ଛାଡ଼ିଲେ ଆଇଁଷ ଛାଡ଼ିବା ପଛରେ ଆପଣଙ୍କ କାରଣ କଣ? ଦର୍ଶକ ଜାଣିବାକୁ ଚାହୁଁଛନ୍ତି। India wants to know.
Hello friends, good morning ଆଉ welcome to Princy Titon channel. ଆଉ ଆଜିର ଆମର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଡେ ଆଉ ପ୍ରିନ୍ସି ସେଥିପାଇଁ ବହୁତ ପ୍ରିପାରେସନ୍ ଚଲେଇଛନ୍ତି ସକାଳୁ ସକାଳୁ। ଆଜି ଦୁଇ ଜଣ ସ୍ପେଶାଲ ଗେଷ୍ଟ ଘରକୁ ଆସୁଛନ୍ତି।
ନୋ, ସେମାନେ ସ୍ପେଶିଆଲ ଗେଷ୍ଟ ତ ତାଙ୍କୁ କହିବିନି, ସେମାନେ ମୋର ସ୍ପେଶିଆଲ ପର୍ସନ ବି ନୁହଁ, ସେମାନେ ମୋର ଫ୍ୟାମିଲି ଭଳିଆ ଦି ଜଣ ଯାକ।
ସ୍ପେଶାଲ ପର୍ସନ କହିପାରିବୁ।
ମାନେ ଆସିଲେ ତ ଦେଖିବେ, କିନ୍ତୁ ମାନେ ଭୁବନେଶ୍ୱରରେ ମୁଁ ଯଦି କିଛି ଅର୍ଜନ କରିଛି, ସମ୍ପର୍କ ବା କମେଇଛି, ତାହେଲେ ତା ଭିତରେ ସେମାନେ ମୁଖ୍ୟ ଦି ଜଣ। ଆଉ ମୋର ପୁରା ଆଉ ଗୋଟେ ମା ପେଟର ଦି ଭଉଣୀ ଭଳିଆ ସେମାନେ। ମୁଁ ତାଙ୍କୁ ଗେଷ୍ଟ କେବେ କହିବିନି। ଆଉ ସେଥିପାଇଁ ବାହାରୁଛି ଟିକେ କଣ ଆଣିବି। ଆଜି ତ ସେମାନେ ଆଇଁଷ ଖାଇବେନି, ସେଇଥିପାଇଁ ଯାଉଛି କଣ ଭେଜରେ ଭଲ ଦେଖିକି ଆଣିବି। ମୁହଁ ଫୁଲି ଯାଇଛି
ଖୁସିରେ ଖୁସିରେ ମୋଟା
କିନ୍ତୁ। ତୋ ଦାନ୍ତ ଧଳା ନା ମୋ ଦାନ୍ତ ଦେଖି କମେଣ୍ଟରେ ଜଣେଇବେ କାହା ଦାନ୍ତ ଧଳା।
ମୋର ଲାଗୁନି। ହଁ, ଚାଲ ବାହାରିବା। ହଁ, ନହେଲେ ଆସି ପହଞ୍ଚି ଯାଇଥିବେ।
ହଁ, ସେ ଆଉ ଜଣେ ଆମେ ଆଜି ଭାରି ଇଏ ଇମୋସନାଲ ବି ଲାଗିବ। ଗୋଟିଏ ରୁମରେ ଗୋଟିଏ ବେଡରେ ଶୋଇଲା ଲୋକ ଆଜି ସବୁ ତିନି ଜାଗାରୁ ଚୁଲା ଭଳିଆ ତିନି ଜାଗାରେ ଅଛୁ। ଗୋଟେ ଜଣେ ଆଉଛି, ଗୋଟେ କହୁଛି ଦେଖୁଛ, ଜଣେ ଆସୁଛି ପୁରୀରୁ, ଆଉ ଜଣେ ଆସିବ ଆମର କଳିଙ୍ଗ ବିହାରରୁ। ମାନେ ପୁରା ତିନିଟା କୋଣରେ ତିନି ଜଣ ଅଛୁ। ଆଉ ଆଜି ବହୁତ ମଜା ଲାଗିବ ସତରେ।
ଯିବା। ହଁ।
ହଉ, ଆମେ ଟିକେ ମାର୍କେଟ ଯାଉଛୁ, ମାର୍କେଟ ଗଲେ ଦେଖା ହବ, କଣ କିଣିଲି ଦେଖେଇବି ହେଲା।
ହୁଁ, ଚલો ଚલો।
ବାଏ।
ତୁ କିଣିବୁ, ମୁଁ ସୁଟ୍ କରିବି। ତୁ କରିବୁ?
ହଁ, ନାଇଁ ତମେ ବି କରିବ ଯେ। ଆମେ କ୍ଷୀର ଟିକେ ନେବା ବାବା। ପନିର କେତେ ଆଣିଲ ବାବା?
ରହିଥା। ହଁ, ପନିର ଅଛି, ଅଧ କିଲୋରୁ ଅଧିକ ଅଛି।
ପନିର କେତେ ଆଣିଲ? ଅଧ କିଲୋରୁ ଅଧିକ। ଭଲ ପନିର ତ ଦେଖାଯାଉଛି ତ।
କଣ ନେବୁ?
କ୍ଷୀର
ନେ,
ଅଙ୍କଲ ଗୋଟେ କ୍ଷୀର ପ୍ୟାକେଟ ଦେବେ।
ତତେ ହିଁ ଦେଖୁଛି।
ହାଡ଼େ ଅନଉଥିଲା। ଆମେ ଆଇଛୁ ରସୁଲଗଡ଼ ମାର୍କେଟ। ଦେଖନ୍ତୁ ଗୋଟେ ଫ୍ରେଶ ପରିବା ସବୁ ଅଛି।
ପଡ଼ିଗଲା। ଏ ଛୋଟ ପତ୍ର ଗୁଡ଼ା ଭଲ, ଛୋଟ ପତ୍ର ଗୁଡ଼ା ଭଲ। ସକାଳୁ ସକାଳୁ ପୁରା ଗ୍ରୀନ୍ ପରିବାରେ ଭରପୁର ହେଇଛି। ଆଉ ତ ଏଠି ତ ରେଡ୍ ବି
ରେଡ୍ ଗାଜର, ରେଡ୍ ଗାଜର
ରେଡ୍ ଟମାଟୋ ଭଲ ଅଛି।
କିଲୋ 40 ଟଙ୍କା। ଆସିଗଲା ଗୋଟେ ମୋର ଆଉ ଗୋଟେ ମା ପେଟର ଆଉ ଗୋଟେ ଭଉଣୀ ଏଇଠି ଛକରେ। ମୁଁ ତ କହୁଛି କିଏ ଛୋଟ ଛୁଆ ଘରେ ଅଛି, ଦି ଜଣ ଆମେ ଅଛୁ। ମୁଁ ଏମିତିରେ ଖାଇବାରେ କଣ୍ଟ୍ରୋଲ, ସେ କିଣୁଛି ଇଆଡ଼ୁ ସିଆଡ଼ୁ। ଆମର ଫ୍ରି ଗିନା କୁଆଡ଼େ ଗଲା? ଆଉ ବିସ୍କିଟ କିଣିଲୁ ଆମେ, ଗୋଟେ ଗିନା ଫ୍ରି ପାଇଲୁ।
ହଁ, କିନା ଦେଇଛନ୍ତି।
ଆସିଗା ଶାଳୀ ଭିଣେଇ, ନମସ୍କାର।
ଏ ପ୍ରଭୁ,
ଓହୋ ହୋ,
ହଜା ହଉ, ଡବଲ ଆଶୀର୍ବାଦ ପାଇଗଲା।
ଡବଲ ଆସିଲା।
ହେଲେ ହେଇ ମୋ ଫଟୋ କୁଆଡ଼େ ଗଲା?
ମିନୁ ଛୁଆ, ମିନୁ 8 କେଜି ଖଣ୍ଡେ କମି ଯାଇନି?
କଣ ଏମିତି ଝଡ଼ି ଯାଇଛ ମିନୁ?
ନା, ମୁଁ ସେମିତି ନାହିଁ,
ସତ ଦେଖୁନୁ।
ଘରେ ଅଛି ନା ପୁରୀରେ, ସିଏ ମତେ ଖୋଜୁଥିବ ଲୋ।
କଳା ପଡିଯାଇଛି ନା।
ହଁ, ଲାଷ୍ଟ ଟାଇମ୍ ଯୋଉ ମିନୁ ଦେଖିଥିଲା, ଏବେ ମତେ ଲାଗୁଛି ମୁଁ ଜୁମ୍ ଆଉଟ୍ କରିଦେଇଛି।
ହଉ ଭଲ, ଏଇନା ଭିଣେଇ ତାକୁ ଭଲସେ ଖାଇବାକୁ ଦେଇକି ମୋଟା କରିକି ପଠେଇବେ।
ମୋଟା ହେଇକି ଯିବି, ଗୋରା ହେଇକି ଯିବି ଆଉ।
ହଁ, ମୋଟା ହେଇକି ଯିବ, ଗୋରା ଗୋରା ହେଇକି ଯିବ। ଆଉ ହଁ, ଆଉ ଲେଙ୍କା ବାବୁ ତ କିଛି ଥାଉ ନଥାଉ, ଘରକୁ ଯିଏ ଆସିବେ ମାନେ ଖାଇବାକୁ ବଢିଆ ସେ
ଫୁଲ୍ କ୍ରେଡିଟ୍।
ହଁ, ସେ ତ ବହୁତ ଖୁସି ବି ହୁଅନ୍ତି ଭାଇ।
ଦିଅନ୍ତି।
ଭଲ ଖାଇବୁ ଆଉ ପ୍ରିନ୍ସେସ୍ ହାଣ୍ଡିଶାଳାର ବହୁତ ସାରା ପ୍ରିନ୍ସେସ୍ ହବ।
ଯୋଉ ଗୋଟେ ଗୋଟେ କମେଣ୍ଟ ଦଉଥିଲି, 10ଟା 10ଟା କମେଣ୍ଟ ଦେବି ଆଉ କଣ।
ହଁ, ମାନେ ପାଖରେ କିଛି ଥାଉ କି ନଥାଉ, ଆଉ ଖାଇବାକୁ ଦେବେ।
ନା, ସେଇଟା ତ ସତ କଥା। ମାନେ ଆସିଲେ ମାନେ ଭାଇ କିନ୍ତୁ ଖୁସି। ହଁ, ଘରକୁ ଯିଏ ବି ଆସନ୍ତୁ, କୁଣିଆ ଆସିଲେ ମାନେ ସତରେ ବହୁତ ଖୁସି ହୁଅନ୍ତି।
ଆଉ ଏଇଟା ମୁଁ ମୋ ସତ
ଏଇ ପ୍ରିନ୍ସେସ୍ ହାଣ୍ଡିଶାଳାର ସବସ୍କ୍ରାଇବର ବଢିବେ ନା ନାହିଁ, କିନ୍ତୁ କଷ୍ଟମର ବଢିଯିବେ।
ମାନେ ମୁଁ ମୋ ଶାଶୁଘର ଆସିଲା ପରେ ଏଇ ଗୋଟେ ଜିନିଷ ଦେଖିଛି ଆଉ ଶିଖିଛି ଯେ ଆମେ ଘରକୁ ଆସିଲେ ଡ୍ରେସ୍ ପଟା ଦେଇକି ପଠଉ ନ ପଠଉ, ମାନେ କେମିତି କିଛି ବି, କିନ୍ତୁ ଆମ ପାଖରେ ଯଦି ଅଛି ତାହେଲେ ଖାଇବାକୁ ଭଲସେ ଦେବା କଥା।
ଦେଇକି ନ
ହଁ, ସେଇଟା ତ
କାହିଁକିନା ଅତିଥି ଦେବ ଭବ ଯୋଉ କୁହନ୍ତି, ଅତିଥି କ'ଣ କୁହନ୍ତି ସେଇଟା ମିନୁ କହିଲେ, ଅତିଥି କି ସ୍ୱରୂପ କୁହନ୍ତି?
ପଠା।
ଭଗବାନ ସ୍ୱରୂପ।
ହଁ, ତ ଅତିଥି ଆସିଲେ ତାଙ୍କୁ ଭଲସେ ଖାଇବାକୁ ଦେବା କଥା। ନାହିଁ ଯଦି କ'ଣ ଅଛି, ଯଦି ଅଛି ଆଉ ତାକୁ ଆମେ କୃପଣ ଭାବରେ ଇଏ କରିକି ରଖିବା।
ଗଧ ମୁଣ୍ଡିଆ ଯାକ ଅତିଥି ଦେବ ଭବ ଆମ ଭାରତୀୟ ସଂସ୍କୃତି।
ନା, ସତ କଥା। ଘରକୁ ଅତିଥି ଆସୁଛନ୍ତି ମାନେ ସେ ମାନେ ଭଲସେ କିଛି ଦବା ନ ଦବା ଅଲଗା କଥା, କିନ୍ତୁ ଘରେ ଆସି ରହିବେ ମାନେ ଖାଇବା ପିଇବା
ହଁ, ଆମର ଯଦି ସାମର୍ଥ୍ୟ ଅଛି ଆଉ ଆମେ ତାପରେ ବି ଯଦି ଖାଇବାକୁ ଠିକସେ ଦଉନାହାନ୍ତି, ସେଇଟା ବହୁତ ଖରାପ କଥା। ଆଉ ନାହିଁ ଯଦି ଆଉ ତ ଯିଏ ତ ନିଜ ଲୋକ ସେ ଜାଣିପାରିବ ପରିସ୍ଥିତି ଖରାପ ଅଛି ବୋଲି।
ନା, ସେଇଟା ସତ କଥା। ହଁ, ନିହାତି ନିହାତି।
ହଉ, ତମେ ଏଇଠୁ ଖାଇ ଆଜି ଏଇନା ୱେଟ୍ କରାଇବା କେତେ କ'ଣ ଅଛି, ଆଉ ତମେ ଗୋଟେ 2 କେଜି ନିହାତି ବଢ଼େଇକି ପଠେଇବି ଦେଖିବ।
ହଉ ଆଉ।
ହଉ ଚାଲ, କାମରେ ଲାଗି ଆସିବ ଖାଇବାକୁ। ଶୁଣ, ତମେ ଆଜି ଟିକେ ଶୀଘ୍ର ଖାଇବାକୁ ଆସିବ, ଆମେ ମାର୍କେଟ ଯିବୁ ନା। ତମେ ଗୋଟେ କାହିଁକି ତାହେଲେ ଶୁଣ, ମୁଁ ଚାବି ରଖିଦେଇଛି, ତମେ ଆସି ଖାଇ ପଳେଇବ।
ବଡ ମୁସ୍କିଲ ହେଇ।
ଆମେ ମାର୍କେଟ ଯିବୁ ନା ତିନି ଜଣ।
ଠିକ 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 ଠିକ।
ଯଦି ହବ 1:30 1 ଭିତରେ ପଳେଇ ଆଇଲେ ଭଲ ହୁଅନ୍ତା।
ନଥିଲେ ଆସିବିନି ମୁଁ,
ବାଏ କରିବନି ନା କଣ ଯେ?
ନହେଲେ ନଥିଲେ ତ ମୁଁ ଆସିବିନି।
ଆଉ ମୁଁ ରୋଷେଇ ଯୋଉ କରିବି ପଣସ କଟା ତୁମ ଫେଭରେଟ୍,
କେତେବେଳେ ଯିବ ମୋତେ କହିବ, ଟିକେ ଆଗକୁ ଆସିବ ତ।
ଟିକେ ଆଗୁଆ ଆସିବ, ଖାଇଦେଇ ପଳେଇବ ଆଉ ହେଲା।
ଆଜି ବୁଲି ବୁଲି ସବସ୍କ୍ରାଇବ କରିବ।
ବାଏ। ହଉ, ତମେ ଶୀଘ୍ର ଯାଅ, ମୁଁ ବହୁତ ବ୍ୟସ୍ତ ଯାଉଛି ହେଲା। କାମରେ ଲାଗିଗଲୁଣି ମୁଁ ଆଉ ମିନୁ। ମୁଁ ଏଠି ବିନ୍ସ ଆଳୁ କାଟୁଛି, ମିନୁ ମୁଁ ହାଟରୁ ଯାଇକି ଶାଗ ନେଇକି ଆସିଥିଲି, ସିଏ ଶାଗ ବାଛୁଛି। ରଚିତା ତ ଏପର୍ଯ୍ୟନ୍ତ ଆସିନି, ବାଟରେ ଅଛି ବୋଲି କଲ୍ କରିଥିଲା। ଦେଖ, ଆସୁ ଆସୁ ଗୋଟେ ଛୁଆ କେତେ କାମ କଲାଣି, ଆସିଲେ ତାକୁ ବସେଇ ପାରିବନି ଜମା, କାମ କରିବ, କାମିକିଆ ଛୁଆଟା ଆମର। ଆଉ ଶାଗ ବାଛିଦେଲା, ଏଇନା ଧୋଇକି ରଖିବ ବୋଧେ। ଆଉ ହଉ, ପାଣିରେ ହଁ ହଉ
ଏଥିରୁ ବାଲି ଛାଡ଼ିବା ପାଇଁ ପାଣି ଭର୍ତ୍ତି କରି ରଖିବି ତାପରେ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଦିଦି କ'ଣ କରୁଛ?
ରୋଷେଇ। ଆଉ ତମେ ତ କେହି ଆଜି ଆଇଁଷ ଖାଇବନି, ମୋ ମୁଣ୍ଡ କାମ କରୁନି, ଭେଜରେ କ'ଣ ଦେବି?
କ'ଣ ଆଜି ରୋଷେଇ କରିବ ଯେ?
ଏଇ ବା ପଣସ କଟା କରିବି, ତାର ପ୍ରିପାରେସନ ଚାଲିଛି। ଏଇଠି ଶାଗ ଅଛି, ଆଉ ଏଇଠି ବସିଛି ଆମର ବିନ୍ସ ଆଳୁ। କେମିତି ଦେଖାଯାଉଛି?
ଓହ, କେତେ ସୁନ୍ଦର ଦେଖାଯାଉଛି।
ସବୁବେଳେ ବିନା ଏଇ ଯୋଉ ଟମାଟୋ ପିଆଜରେ କରେ, ଆଜି ପୁରା ପ୍ଲେନ୍ଟା କର।
ତମ ରୋଷେଇ ସତରେ ଦିଦି ବହୁତ ଟେଷ୍ଟ ଲାଗେ, ଭଲ ରୋଷେଇ କର। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି ପ୍ରିନ୍ସେସ୍ ହାଣ୍ଡିଶାଳକୁ ଯାଇକି ଦେଖିପାରିବେ।
ମୁଁ ବଢ଼ିଆ ବଢ଼ିଆ ରୋଷେଇ କରେ, ବଡ଼ ଭଲ ଭଲ ରେସିପି ଅଛି ସେଇଥିରେ, ଆଗକୁ ଆହୁରି ଆସିବ। ଏବେ ତ ନୂଆ ଖୋଲିଛି, ନୂଆ ଅଛି ମୋ ଚ୍ୟାନେଲଟା।
ଆଜି ତାହେଲେ ହବ କ'ଣ?
ଆଜି ଭେଜରେ ମଟନ ଚିକେନ ବାଲା ଟେଷ୍ଟ ପାଇବ ଆଜି। ଆଉ ନନ୍ ଭେଜ ମଟନ ଭଳିଆ ଲାଗିବ।
ଏଇଟା ହଁ, ଏଇଟା ଚିକେନ ପରି ଲାଗେ।
ଆଉ ପୁରା ବଟା ମସଲା ଦେଇକି ହବ। ଆଉ ଗୋଟେ ଭଉଣୀ ଆସିଛି, ଆଉ ଗୋଟେ ଆସିନି, ସିଏ ଆସିବ, ଅପେକ୍ଷା କରୁଛୁ ଆମେ ତାର। ଆଉ ଆସିଗଲା ଆସିଗଲା ମୋ ଆଉ ଗୋଟେ ମାର ଆଉ ଗୋଟେ ଭଉଣୀ। ହ୍ୟାଲୋ, ହାଏ, ନମସ୍କାର କରିଦିଅ। ଓହୋ, ଆଉ ଇଏ ଆମେ ତିନି, we are sisters from different mother.
ମିନୁକୁ ମୁଁ କେତେ ଦିନ ପରେ ଦେଖିଲି। ବୁଲେଇ ଦେ ଆମର କ୍ୟାମେରାଟା, ବୁଲେଇ ଦେ, ଆମେ ତିନି ଜଣଙ୍କ ଟିକେ ପୋଜ।
ଇଏ ହେଲେ ଆମର ପୂଜକ ବ୍ରାହ୍ମଣ, ଇଏ ହେଲେ ଆମର ଖଣ୍ଡା ଧରି ଯୁଦ୍ଧ କରିବାକୁ ଯାଆନ୍ତି। ଆଉ ମୁଁ ବି ଆଉ ଭଳିଆ ଆଉ ଲେଖନି।
ଲେଖନି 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 ଲେଖନି। ତୁ କାହାକୁ କହନା କି ମୋର ପୁଅଟେ ଅଛି। ମୁଁ ଘରକୁ ଏମିତି ସ୍ୱପ୍ନ ମୁଁ ଖାଇ ଦେଖିଲି କିଲୋ।
ଦେଖ, ସ୍ୱପ୍ନ ଦେଖିଛି ଆଉ କହୁଛି ମତେ, କିନ୍ତୁ କାହା ବିଷୟରେ ଆମେ କହିପାରିବୁନି, ଟିକେ କ୍ଷମା କରିବେ।
ନାଇଁ, ଆମେ କହିପାରିବୁନି, ସେଟା ପ୍ରାଇଭେସି।
ଆଉ ଏଇଠି ଆମର
ଏଟା ସୁନ୍ଦରୀ ସଜ ହଉଛି।
ଗୋରା ଗୋରା ତାଙ୍କ ହାତରେ ଦି ଜଣ ଗୋରା ଭିତରେ ମୁଁ ଗୋଟେ କଳା ପଡ଼ିଗଲି। ଆଉ
ନାଇଁ ନାଇଁ, ତମେ କଳା ନୁହଁ ତ, ପୁରୀ ଯାଇଥିଲ ତ ସେଥିପାଇଁ ଟିକେ, ନହେଲେ ପୁରା ଗୋରିଟେ।
ହଁ, ଆଉ ପୁରୀ ଭୁଲି ଯାଇଛ? ହଁ,
ସବୁଠୁ କଳା ତ ଇଏ।
ପୁରା ଗୋରିଟେ। ରଚିତା ଭାରି ଗୋରା ହେଇଯାଇଛି। ଆମେ ଯେତେବେଳେ ଏକତ୍ରିତ ହେଲେ ଗୋରା କଳା କଥା ଆମର। କିଏ କଲ୍ କରୁଛି?
Follow me guys. ଆମର ଆଳୁ ଭଜା ଚାଲିଛି ଦେଖା।
और यहाँ हमारा आलू फ्राई हो रहा है।
यहाँ हमारी पार्टी चल रही है।
ହାତ ଟିକେ ଲଗେଇଦିଅ, ବେଶୀ ଟେଷ୍ଟି ହେଇଯିବ।
ଜମା ନୁହଁ, ମୁଁ ନିଜ ପାଇଁ ଗୋଟେ କରିକି ଖାଉଛି। ମୋର ଯୋଉ ସ୍ୱାମୀ ମହାଶୟ ଜଣକ ଅଛନ୍ତି ହେଲା, ତାଙ୍କୁ ଯାହା ବନେଇକି ଦେଲେ ସେ ଖାଇଦିଅନ୍ତି ହେଲା।
ଖାଇଦେବେ।
ତେଣୁ ମୁଁ ରୋଷେଇରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ।
ମୁଁ କୁହେ ନା ଆଗରୁ, ଏଇ ଦି ଜଣ ଥିଲେ ମତେ ହାଲକା ପଡିଯାଏ କାମ। ଦେଖ, ସିଏ ଆସୁ ଆସୁ ଶାଗ ବାଛିଦେଲା, ଧୋଇଦେଲା। ଇଏ ଆସୁ ଆସୁ ଦିଦି ଦିଅ ମୁଁ ଶାଗ କାଟିଦେବି, ଜୋର ଜବରଦସ୍ତ କରିକି ସେ ତାର ଶାଗ କାଟିବାକୁ ବସି ପଇଲାଣି। ମତେ ଟିକେ ଆଜି ରେଷ୍ଟ ମିଳିବ। ଆଉ
ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ ଆମର ଲଞ୍ଚ ଅଛି। ପ୍ରିନ୍ସେସ୍ ହାଣ୍ଡିଶାଳରେ ଆପଣମାନେ ଭିଡ଼ିଓ ଦେଖନ୍ତି, ଆମେମାନେ ଆଜି ଖାଇବୁ।
ଖାଇବ। ବଢିଆ ଦେଖାଯାଉଛି ଶାଗଟା। କୋଉଠୁ ଆଣିଛି କହିଲ? ରସୁଲଗଡ଼ ଯାଇଥିଲୁ ଦି ଜଣ, ସିଆଡେ ଗଲେ ଭାରି ମନେ ପଡୁଛି।
ଓ ରସୁଲଗଡ଼ ପଟେ ଆସି,
ରସୁଲଗଡ଼ ସତରେ ଭାଇ,
ରସୁଲଗଡ଼ ଆମର ଇମୋସନ।
ରସୁଲଗଡ଼ ପଟେ ମୁଁ ଆସିଲା ବେଳକୁ ମତେ ଲାଗିଲା ହେଲମେଟଟା ଖୋଲିଦେବି କି, ପୁଣି ଭାବିଲି ନାଇଁ, ରାପିଡ ବାଲାର ଫାଇନ ପଡିଯିବ।
ମୁଁ ତ ଶବର ସାହି ଭିତରକୁ ଅନେଇକି ବୁଲି ବୁଲି
ସିଆଡେ ଯା, ସିଆଡେ ଯା।
ମୁଁ ସବୁବେଳେ ଆସିଲେ ସେଇ ଗଳିଟା ଯାକ ମାନେ ଏତେ ଇଏ ଲାଗେ, ମାନେ ଏତେ ଜାଗାରେ ମଣିଷ
ଆସିଲି।
ଆମର ଅଧା ଆୟୁଷ ରସୁଲଗଡ଼ରେ ସରିଛି ନା।
ରହିଛି। ରସୁଲଗଡ଼ରେ ସରିଛି ସେ ରସୁଲଗଡ଼ର ସେ ରୁମ୍, ସେ ଛାତ।
ଆଉ ମିନୁର ଖାଲି ଗୋଟେ କଲ୍ ଆଉଛି। ସେଇଭଳିଆ ଆଉ ଦିନ କଣ ଆସିବ? ଆଉ ମତେ ଯଦି ଅପସନ ମିଳନ୍ତା ପଳା ରୁହ ଗୋଟେ ମାସେ ଖଣ୍ଡେ ସାଙ୍ଗ ହେଇକି, ସତରେ ମୁଁ ପଳେଇ ଯାଆନ୍ତି।
ଆଉ ସିରିୟସଲି, ସିରିୟସଲି ଦିଦି,
ମୋ ସ୍ୱାମୀଟାର ଟିକେ ଖାଇବା ଅସୁବିଧା ହେଇଯିବ।
ମୋର ବି ଅବଶ୍ୟ ମୋର କିଛି ଟେନସନ ନାହିଁ, ମୋର ଅଛନ୍ତି ମୋ ଘର ପାଖରେ ଘର ଲୋକ ଅଛନ୍ତି, କିଛି ଅସୁବିଧା ହବନି।
ସେମ୍ ହଁ,
କିଛି ନାହିଁ, ମୋ ଭାଇଙ୍କର ଲଞ୍ଚ ବେଳେ ଡିନର ବେଳେ ପଳେଇବ, ଚାଲ ପଳେଇବ।
ପଳେଇବେ ଠିକ।
ଛୁଆ ଆଉ ପୁରେଇ ଦେବେନି ଦିଦି।
ଓଜନ ହେବାକୁ ବାହାରିଛନ୍ତି, 10-15 ମିନିଟ୍ ହେଲା। ଆଗେ ତୁମେ ହୋ, ଆଗେ ମୁଁ ହେବି, ସେଇଟା ଦେଖି ଯେମିତି ଓଜନଟା କମିଯିବ। ଆଉ ଦେଖିବା ମିନୁର କେତେ।
ମିନୁ 54 କେଜି।
ମିନୁ ତ ତାହେଲେ ଭୟଙ୍କର ଝଡ଼ିଛି।
ଦିଦି ଯାଅ, ଓଜନ ହବ ଯା। ସେ ସାଇଡରେ କଣ ଲୁଚୁଛ?
ମୁଁ ତ ଡେଲି ମାପି ହଉଛି।
ଓହୋ, ମିନୁ ଦେଖିକି କୁହ କେତେ ଓଜନ। ସିଧା ଛିଡା ହୁଅ ତୁମେ, ମିନୁ ଦେଖିକି କହିବ। ତୁମେ ସିଧା ଛିଡା ହୁଅ। କେତେ ହେଇଛି?
61 ଟି?
ନାଇଁ, 65, 64 ମଝିରେ।
ଆଉ ଭାଗବେ।
ହୁଁ।
ଦିଦି,
65 ହଉଛି ଏଇ ଲାଲଟା,
ହଁ, ଏଇଟା
ତୁମେ
ଏଇ ଲାଲ ଯୋଉ ଲମ୍ବାଟା ନାହିଁ, ଏଇ ଲାଲଟା ହଉଛି 65।
ଏଇଟା 6।
ତ ମୁଁ ଦେଖଉଛି, ମାରିଦେବ ସକାଳୁ 61 ଥିଲି। ଭାଇ ମାପି ଏ ଦେଖ, 65 କୋଉଟା ଦେଖ, ଏଇ ଯୋଉ ଲାଲଟା ଯୋଉ ମଝିରେ ଲମ୍ବାଟା ନାହିଁ, ସେପଟେ ତିନିଟା ଛଅଟା ଲାଲ ତଲେ ଯୋଉ ରାଇଟଟା।
ବର୍ତ୍ତମାନ ଆମର ମେଜରମେଣ୍ଟ ଜଣା ପଡୁନି, ମେଜରମେଣ୍ଟ ବର୍ତ୍ତମାନ ହଉଛି। ଦିଦି ତୁମେ ଠିଆ ହୁଅ, ଦିଦି ତୁମେ ଠିଆ ହୁଅ, ମୁଁ କହୁଛି ଠିଆ ହୁଅ।
ଆରେ ଭାଇ ପା କରୁଥିଲେ 61 ଥିଲି ସକାଳୁ, ମୁଁ 2 ଘଣ୍ଟାରେ 4 କେଜି।
ହଁ, 61 ବା।
କୋଉଠି?
ମୋର ହାର୍ଟ ଆଟାକ୍ କରିଦବ ଦିଦି।
ଆଉ ମୋର ଦେଖ 65 କହିଲା, ମୁଁ ଡରିଗଲି ମୁଁ।
ଦେଖ ମିନୁ ଦେଖ,
ତମେ ଦେଖ ଦିଦି, 61, ସେଇ ନାଲିକାର ଯଦି 61, 64।
ରଚିତାର 64। ହୁଁ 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 ହଁ, କଣ
64? ସିରିୟସଲି?
ହଁ,
ତମେ ବହୁତ ଝଡ଼ିଛ ପା।
ତା ମାନେ ମୁଁ ଗୋଟେ କେଜି ଝଡ଼ିଛି ତାହେଲେ ମୁଁ।
ଗୋଟେ କେଜି କଣ, ସେଥର ଆଇଥିଲା ବେଳେ 67 ଥିଲ, ଆମ ଘରକୁ ଆଇଥିଲ ଯୋଉ।
ହଁ, 67 ଥିଲି ଅଗଷ୍ଟ ମାସରେ। ମୁଁ ତମକୁ ତାପରେ କହିଲି କି ମୁଁ 65 ହେଇଛି।
ଏଇ ଦେଖ, ମୁଁ ଆକ୍ଚୁଆଲି କୋଉଟାକୁ ଭାବିଥିଲି କହିଲ?
ହଁ, ତାହେଲେ ଆମେ ସମସ୍ତେ ଝଡ଼ିଛେ।
ୟେସ୍।
ଇଏ ଆଜି ବହେ ଖାଇବା।
ଯୋଉ ମୁଁ ସେ ବ୍ଲାକ୍ କଲରଟା ଯୋଉ ଉପରେ ନାହିଁ ନା, କଳା କଲର। ମୁଁ କଣ କରୁଛ ଦିଦି ମାନେ?
କଣ ଆଉ ଲାଗିଛୁ ରୋଷେଇରେ ଆଉ।
ଲଞ୍ଚ ପ୍ରିନ୍ସେସ୍ ହାଣ୍ଡିଶାଳର ଲଞ୍ଚ ପ୍ରିପାରେସନ।
ଭଲ, ଆଉ ମୋର ମୁଁ ତ ବସିକି ସିରିଏଲ, ତମେ ଦି ବଡ ଭଉଣୀ କାମ।
ଆଉ ଛୋଟଟା ତମେ ସବୁଠୁ ଛୋଟ, ବସ ଆରାମ କର।
ତୁମେ ଆଜି ଖାଇବ ନା ଆଉ ଆମେ ପୁଣି ତମ ଘରକୁ ବଦଲା ମୁଁ ନେବି।
ହୁଁ।
ଆମେ କରିକି ଦଉଛୁ, ଆମେ ଗଲେ ତମ ଘରକୁ ତମେ ରୋଷେଇ କରିକି ଦବ। ତମେ କଣ ଭାବୁଛ ମୁଁ କଡା ଗଣ୍ଡା କଡା ଗଣ୍ଡା କରି ହିସାବ ନେବି?
କଣ କରିକି
ହାଇରେ ମୁଁ ରଙ୍ଗଲତା କଟକରୁ କଲିକତା, ଏଇ ନାଚଟା ଏମିତି ନା କଣ?
କଲିକତା। ହଁ, ବୁଲି ବୁଲି ମାଗୁଛି, ମୁଁ ପ୍ରେମ ମାଗୁଛି ନା ବାଣ୍ଟୁଛି ବେ?
ପ୍ରେମ ଭତ୍ତା ବାଣ୍ଟୁଛି, ବୁଲି ବୁଲି ବାଣ୍ଟୁଛି, ମାଗି କାହାକୁ?
ସେ କଣ ପ୍ରେମ ଭର୍ତ୍ତା କହିବ?
ହଁ,
ପ୍ରେମ ଭତ୍ତା ଯୋଉ ବିଧବା
ଏ
ଆମେ
ଭତ୍ତା ମିଳେ,
ଓ ଭତ୍ତା।
ସବୁ ମାଗିଆ ଲୋକ ନା,
ବେକାରୀ ଭତ୍ତା ମିଳେ, ଏଇଟା ହଉଛି ପ୍ରେମ ଭତ୍ତା ହେଲା।
ହଁ।
ଆମେ ମାଗିଆ ଲୋକ ନା, ଆମେ ଦିଅନ୍ତି କଣ ମାଗନ୍ତି ବେଶୀ।
କଣ କଣ ରୋଷେଇ ହେଲାଣି?
ଏ ରୋଷେଇ ଦେଖୁନ,
ଆମର ଶାଗ ଭଜା ଚାଲିଛି, ମସଲା କଷା ଚାଲିଛି।
ତୋ ଶାଗଟା ସୁନ୍ଦର ଦେଖାଯାଉଛି।
ଏଇଟା ଦିଦିଙ୍କ ଷ୍ଟାଇଲର ଶାଗ। ମୁଁ ଆଜି ପ୍ରଥମ ଥର ଜାଣିଲି କି ଶାଗରେ ଟମାଟୋ ପଡେ ବୋଲିକି।
ହଁ।
ମୁଁ ପକେଇନି ମିନୁ ଆଗରୁ
ହୁଁ।
ମୁଁ କେବେ ଦିଦି ହେଇଗଲାଣି ଦେଖିଲ, ପାଣି ତ ଶୁଖିଗଲାଣି।
ପାଣି ଶୁଖିଗଲାଣି କି? ପରେ ଟିକେ ଗରମ କରିବା ନା, ଭାଇ ଆସିଲା ବେଳକୁ।
ବ୍ରାହ୍ମଣ ନୁହଁ।
କଣ କରୁଛ ଭଉଣୀ ମାନେ?
ମୋ ସ୍ୱାମୀ ମିନୁ ମତେ ଏବେ କହିଲେ କି ଆଉ ମୁଁ ବ୍ରାହ୍ମଣ ଘର ବୋହୂ ଭଳିଆ ଦେଖାଯାଉଛି। ମୋ ସ୍ୱାମୀ ଯଦି କିଏ କହିବ ବ୍ରାହ୍ମଣ, ମୋ ସ୍ୱାମୀ କହିବ ମୁଁ ପାଣ।
ଦେବା ବେଳେ ଭାରି ମଜା କିଆ।
ବ୍ରାହ୍ମଣର ଘରର ପୁରା ଦେଖିବ ସ୍ତ୍ରୀ ଲୋକ ମାନେ ପୁରା ମୋଟା ସୋଟା ହେଇକି, ଗୋରା ହେଇକି, ସୁନ୍ଦର ହେଇକି, ମାନେ ଇଏ ନୁହଁ କି?
ଗୋରା।
ଆମ ଅଫିସରେ ଗୋଟେ ପିଲା ଅଛି ସୁଜିତ, ହେଲା, ସିଏ କଣ କରେ, ସେ ଜମା ଦେବା ସାଙ୍ଗରେ ଖାଏନି।
ହଁ,
ତାଙ୍କର ଟିକେ ଇଏ କାଷ୍ଟ ବୋଲିକି, ମାନେ ଏତେ ବି ସିଡ୍ୟୁଲ କାଷ୍ଟ ନୁହଁ।
ହୁଁ।
ମାନେ ଆଉ ତାର ଗୋଟେ ରେସପେକ୍ଟ ସେଇଟା।
ସିଏ ମାନେ, ସିଏ କହେ କି ତମେ ମୋ ସାଙ୍ଗରେ ଖାଅ ନା, ହେଲା।
ହଁ।
ଓହୋ।
ହୁଁ।
ଇଏ କିନ୍ତୁ ତାଠୁ ଛଡେଇକି ସବୁବେଳେ ଖାଇବ, ସିଏ ତାକୁ ଓଲଟା ଶୋଧିବ, ହେଲା।
କଣ ଅଛି କହିଲେ, ଜାତି ଧର୍ମରେ କଣ ଅଛି?
କିଛି ନାହିଁ। ଇଏ କହିବ ମୁଁ ତ କହୁଛି ମୁଁ ନିଜେ ପାଣ ବୋଲିକି, ତମେ କାହିଁକି ସବୁ ଏମିତି ମାନୁଛ, ମତେ ଏଗୁଡ଼ା ଭଲ ଲାଗେନି, ହେଲା। ଯାଇଥିଲୁ ଆମେ ଆଉ ଜଣଙ୍କ ଘରକୁ, ହେଲା, ସିଏ ସେଠୁ କଣ କଲେ, ଆକୁ ଅଲଗା ଖାଇବାକୁ ଦେଲେ। ସେ କହିଲେ ନାଇଁ, ଯେତେ ହେଲା ତମେ ବ୍ରାହ୍ମଣ ଘର, ହେଲା।
ହୁଁ।
ସିଏ କହୁଛନ୍ତି ତମେ ସେଉଥିରୁ ଖାଇଲେ ମୁଁ ସେଉଥିରୁ ଖାଇବି, ହେଲା।
ହଁ, ଆରେ ଜାତିରେ କଣ ଅଛି କହିଲ, ମଣିଷର ସମ୍ପର୍କ ହିଁ,
ହଁ ମ,
ହୁଁ, ସେଇଆ।
ଆମକୁ କିଏ କେମିତି ମାନୁଛି। ଏଇନା ଦେଖ, ମୁଁ
ତୁମେ କାହା ପାଇଁ ଯଦି ଭଲ କରିଥିବ, ଭଗବାନ ନିଶ୍ଚୟ ତୁମ ପାଇଁ ଭଲ କରିବେ।
ଫେରିକି ଆସିବ ସିଏ।
ଏଗୁଡାକ ସବୁ ମାନେ କଣ କହିଲ ଗୋଟେ, ହଁ ମୁଁ କହୁନି କି ଏଗୁଡାକ ଭୁଲ ବୋଲିକି, କିନ୍ତୁ କିଛିଟା ଅଛି, ହେଲା, ଯୋଉଟା କି ସେଇ ଅନୁସାରେ ସେଇ ଲିମିଟ ସହିତ ଆମକୁ ମାନିବାକୁ ପଡିବ।
ହୁଁ, ଅଛି ହଁ।
ଲିମିଟ ସହିତ
ହୁଁ
ତା ବୋଲିକି ଆମେ ସ୍କୁଲ ଅଫିସ କାହାର ଆମେ କହିପାରିବାନି କି ମୁଁ ବ୍ରାହ୍ମଣ ବୋଲି ମୁଁ ସବୁ ବ୍ରାହ୍ମଣ ସାଙ୍ଗ ହେବି, ସେମିତି ମାନେ ନାହିଁ
ଅନ୍ଧ ଭକ୍ତ ଭଳିଆ।
ହୁଁ, ସେମିତି
ହଁ।
କି।
କଣ ମାନେ ଅଛି?
ସାଙ୍ଗସାଥି ସ୍କୁଲ କଲେଜ ଏସବୁ ମାନିବା କଥା ହିଁ ନୁହଁ।
ହୁଁ, ଆଚ୍ଛା, ହଁ, ଠିକ ଅଛି।
ମୋ ଆଈ ଥିଲା, ମୋ ଆଈ ମାନେ
ଆଉ କୁହ, ଆମ ସମ୍ପର୍କ, ଆମ ବନ୍ଧନ ବିଷୟରେ କିଛି କୁହ ଦି ଜଣ।
ଆମ ଏମାନେ ଦି ଜଣ ଆଗରୁ ଅଛନ୍ତି, ମୁଁ ପଛରେ ଆଡ ହେଇଛି, ହେଲା, ମୁଁ ପଛରେ ଆଡ ହେଇଛି
ହେଲେ ବି କଣ ଫିଲ୍ ହୁଏ ପଛରେ ଆସିଲା ଭଳିଆ?
ନା।
ହୁଁ, ପଛରେ ମାନେ କେତେ ପଛରେ, ଅଳ୍ପ ଦିନ ତ।
ଜାଣିଛ ମୁଁ ଏ ଜାଣିଛ ନା, ମୋ ନାନୀର ଝିଅ ହବାର ଥିଲା, ହେଲା, ମୁଁ ସେତେବେଳେ ରୁମ୍ ସିଫ୍ଟ କରିଥିଲି, ହେଲା।
ହୁଁ। ହଁ, ମୁଁ ଜାଣିଛି, ଯୋଉ ଯାଇଥିଲ କଣ ଯୋଉ ସେଟା ପଟିଆରେ ଚନ୍ଦ୍ର।
ମୁଁ କଣ କରିଛି?
କୁହ ବେ, ଆମର ବନ୍ଧନ, ଆମର ସମ୍ପର୍କ ବିଷୟରେ କିଛି।
ହଁ ବା,
ମିନୁ, ତମ
କେତେ ଜଲ୍ଦି ଗୁଡାକ ସମୟ ଗୁଡାକ ଯାଉଛି ନା।
ମୁଁ କହିଲି ମୋ ନାନୀର ଝିଅ ଯେତେବେଳେ ଜନ୍ମ ହେଇଥିଲା, ହେଲା, ମୁଁ ଆସିକି ଏଇ ଲୋକକୁ ଆଡଭାନ୍ସ ଦେଇଥିଲି, ହେଲା, ଏଇ ଲୋକ ଯିଏ ବ୍ଲକ୍ କରୁଛି ସେଇ ଲୋକକୁ ଆଡଭାନ୍ସ ଦେଇକି ଯାଇଥିଲି,
ଜୋରସେ କହ।
ହୁଁ।
ହେଲା। ଆଡଭାନ୍ସ ଦେଇକି ଯାଇକି ମୁଁ ପୁଣି ମୋର ଜିନିଷ ପତ୍ର ସବୁ ରଖା ରଖି କରିକି ଯାଇଥିଲି। ସେ ଲୋକ ମତେ 8 ଦିନ ପରେ ଫୋନ କରି କହି ତମେ ଆସିବ ଯଦି ଆସିବ, ନହେଲେ ମୁଁ ତମ ଆଡଭାନ୍ସ ଦେଇଦେବି, ତମ ଆଉ କାହାକୁ ରଖିଦେବି।
ନା, ଆମର ଦିଦି କୁହନ୍ତି ଆମର ରୁମମେଟ୍ ଦରକାର, ପଇସା ତ ଯିଏ ବି ଆସିଲେ ଦବ, ଆମର ରୁମମେଟ୍ ଦରକାର, ଆମ ସାଙ୍ଗରେ ରହିବ।
ଆମର ପ୍ରଥମ ଇମ୍ପ୍ରେସନ ଦବ।
ମୁଁ ସେଇଥିପାଇଁ ମୁଁ ଜିନିଷ ପତ୍ର ରଖିଦେଇ ଯାଇଥିଲି, କାଳେ ମତେ ଆଉ କେହି ବାହାର କରିପାରିବେନି, ହେଲା। ମୁଁ ତାକୁ କେହି ମନେ ମନେ ଶୋଧିଛି ହସ୍ପିଟାଲରେ ବସିକି।
ହେଲେ
ଆମର ପ୍ରଥମ ଇମ୍ପ୍ରେସନ ଏକ ଦୁସରେ ପ୍ରତି ବହୁତ ଖରାପ ଥିଲା, ହେଲେ ବର୍ତ୍ତମାନ ଆମେ
ତାପରେ ମୁଁ ଦିଦିଙ୍କ ଘରେ ବସିଛି ଟେଣ୍ଟେଣା।
ଏବେ ମୁଁ ବାହାଘର ହେଇକି ମୋ ଶାଶୁ ଘରେ ରଚିତା।
ହଁ।
ଆଉ
ତାପରେ ଇଏ ତ ବହୁତ ଆଗରୁ ଚିହ୍ନା। ତାପରେ
ମିନୁକୁ ତ ପୂର୍ବ ଜନ୍ମରୁ ଚିହ୍ନିଛି।
ଏବେ ମୁଁ 2018ରେ ଆସିଲି।
ସିଏ 2015 16ରେ, ସିଏ
18 ନା?
ମୁଁ 16ରେ ଆସିଥିଲି ଭୁବନେଶ୍ୱର, କିନ୍ତୁ ରୁମ୍ 17ରେ ଯାଇଥିଲି।
17ରେ, ଗୋଟେ ବର୍ଷ ଏପଟ ସେପଟ।
ହଁ,
ହଁ, ସେ ପାଖାପାଖି
ଆଉ ତ
ସେ ଟିକେ ତମକୁ ଖୋଜିବାକୁ ଡେରି କରିଦେଲା ବସିଦେଲା।
ଆସିଥିଲି।
ହଁ, ଶୁଣ, ଏଇ ଯୋଉ ବ୍ଲଗଟା ଆମେ କରୁଛେ, ପୁଣି ପରେ ଅପଲୋଡ କଲା ପରେ ତମେ ମାନେ ଆଉ କହିବନି ଟି ଆଉ ଦିଦି ସେ ପାଟି କରିଛନ୍ତି ଦିଦି।
ହଁ, ମୁଁ କହିବି, ମୁଁ ତ ଆଗ କହିବି, ମୁଁ ତ ଆସି ଏଇଠି ଶୋଧିବି ତମକୁ।
ଆଉ କହିବ ଦିଦି ଆଉ ସିଏ ପାଟି କରୁଛି ଦିଦି, ହେଟା ଡିଲିଟ୍ କରିଦିଅ। ହେନ୍ତି କଲେ ବହେ ବାଡ଼େଇବି। ହେନ୍ତି କହିବ କି?
ନା ମ, ବ୍ଲଗରେ ନା ସେମିତି
କିଛି ଅସୁବିଧା ନାହିଁ ହେଲା,
ହେନ୍ତି ହଇରାଣ କରିବ ଯଦି ଦେଖିବ।
ବିଲକୁଲ ହଇରାଣ ନୁହଁ।
ହଇରାଣ କାହିଁ କରିବୁ? କିଛି ନାହିଁ ହଇରାଣ।
ଆରେ ଆଗ ଆମର ଇଚ୍ଛା ନଥିଲା, ଆମେ ଆଗରୁ ମନା କରିଦେଇଥାନ୍ତୁ ହେଲା।
ହୁଁ, ତାପରେ ପର ତ ନୁହଁ ନା, ନିଜର ତ ଆମେ ସମସ୍ତେ।
କିଏ ଜାଣିନି ରଚିତା ଆଉ ପ୍ରିନ୍ସି ଆଉ ମିନୁର ସମ୍ପର୍କ?
ସେଇ କଥା ତ।
କିଏ ଜାଣିନି?
କିଏ ଜାଣିନି ସେଇ
କିଏ ଜାଣିନି? କାହାକୁ ଅଛପା, କାହାକୁ ଅଜଣା ଅଛି?
ଓହୋ, ଆରେ ଆମେ ଯେତେବେଳେ ଦେଖ, ମୋର ଏଇଠି ଯୋଡ଼ାଏ ଯୋଡ଼ାଏ ମୋବାଇଲ ଚେଞ୍ଜ ହେଇଗଲାଣି।
ସତ କଥା।
ଆମେ ଯେତେବେଳେ ମୁଁ ମତେ ଆମର ଯେତେବେଳେ ବୟସ ହେଇଯିବ ହେଲା, ଆମେ ସେତେବେଳେ ଆସିକି ଆମ ମୋବାଇଲରେ ଆମେ ନିଜକୁ ଦେଖିପାରିବାନି ନା, ଆମେ ଆସିକି ପ୍ରିନ୍ସି ଟିଟନ ବ୍ଲଗରେ ଦେଖିବୁ କି ଆମେ କେମିତି ଦେଖାଯାଉଥିଲୁ ହେଲା।
ହୁଁ,
ହଁ,
ତାପରେ ସେଇଠୁ ତମେ କଣ ଭାବୁଛ ବ୍ଲଗ ଚ୍ୟାନେଲଟା ମୋର ବୋଲି? ମୁଁ ବି ଚାହିଁଥିଲେ ଗୋଟେ ୟୁଟ୍ୟୁବ ଖୋଲି ପାରିବି, କିନ୍ତୁ ମୁଁ ଖୋଲୁନି, କାରଣ ପ୍ରିନ୍ସି ଟିଟନ ଆଗରେ ଆମେ ହକ୍ ଜମେଇକି ବସିଛୁ ହେଲା।
ଠିକ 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 ଠିକ। ସେ ଗୋଟିଏ ୟୁଟ୍ୟୁବ ମାନେ ସମସ୍ତଙ୍କର, ତିନି ଜଣଙ୍କର ଗୋଟେ ୟୁଟ୍ୟୁବ।
ସେ ଆମ ତିନି ଜଣଙ୍କର ସେଇ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ହେଲା। ତମେ ଭାବୁଛ ପ୍ରିନ୍ସି ଟିଟନ ତମର ଏକା ବୋଲିକି? ଜମା ଖାଲି ଟିକେ ଟ୍ରାଇଆଙ୍ଗଲ ହେଇଯାଉଛି ବୋଲିକି, ଆମର ଟିକେ ମିଟଅପ୍ ଟା ଟିକେ ଇଏ ହଉଛି ବୋଲିକି,
ଦୂର ନହେଲେ ଡେଲି।
ହୁଁ,
ନହେଲେ ଇଏ ତ ତମେ ଜୟଦେବ ବିହାରରେ ରୁହ, ବୁଝିଲ?
ସିଏ ତ ପୁରୀ ପଳେଇଲା ଆଉ ସିଏ ଆମ ଗୋଷ୍ଠୀରେ
ପୁରା ଷ୍ଟ୍ରେଟ୍।
କଣ କରିବ ବିନା ଅଧା କୋଉ
ରେ ଟିକେ ମିଶି ନାହିଁ। ବାହାଘର ହବ ତାର ଆଗକୁ।
ଆମେ ନହେଲେ ପୁରୀ ଗଲେ ଆଙ୍କ ଘରେ ରହିଯିବା।
ହଁ, ସାକ୍ଷୀ ଗୋପାଳ ଯିବା, ଖଣ୍ଡାର ସାଇ।
ହଁ, ନିହାତି। ହଁ,
ଠିକ। ଆରେ ସିଏ ଗୋଟେ ବଢିଆ ପଏଣ୍ଟ କହିଲା,
ଆମେ ବୁଢୀ ହେଇଗଲେ, ଆମେ କେମିତି ଦେଖାଯିବା?
ସିଏ କଣ ବୁଢୀ ହେଇଯିବ?
କମ୍ପେୟାର କରିବ ମୋ ବ୍ଲଗରେ। ଶୁଣ ବେ,
ବୁଢୀ ହବନି?
ନା,
ଆରେ ଇଞ୍ଜେକ୍ସନ ଖାଉନି।
ରଚିତା ଗୋଟେ ବଢିଆ ଜିନିଷ କହିଲା ଯେ ଆମ ପାଖରେ ଆମର ଡାଟା ଥିବ ନଥିବ। ସତ କଥା, କେତେଟା ଡ୍ରାଇଭରେ କେତେ ଜିନିଷ ଡାଟା ରଖିବ?
ସତ
ମୋବାଇଲରେ କେତେ ରଖିବ ଯେ?
ଡିଲିଟ୍ ବି ହେଇଯିବ, କରପ୍ଟ ହେଇଯାଏ, ବେଳେ ବେଳେ ହଜି ବି ଯାଏ ମୋବାଇଲ।
ସେ ଡିଲେଟ ବି ହେଇଯାଏ।
ନିଜ ନିଜ ଫଟୋ ବି ବେଳେ ବେଳେ ଗୋଟେ ଯଦି ଏମିତି ଉଠି ଯାଉଛି, ଗୋଟେ ଯଦି ଏମିତି ଉଠି ଯାଉଛି, ତା ମଣିଷ ଭାବୁଛି କୋଉଟା ରଖିବ କୋଉଟା ଡିଲିଟ୍ କରିବ ବୋଲି। ଏତେ ବି ଫୁଲ ହେଇଯାଉଛି ମୋବାଇଲ।
ସତ କଥା।
ହଁ, ସତ କଥା।
ତମେ ତମର ନାତି ନାତୁଣୀ ମାନେ ବି ତମକୁ ଦେଖିପାରିବେ ମୋ ଚ୍ୟାନେଲରେ।
ମଣିଷଟା କେତେ ଡାଟା ରଖିବ ନିଜେ କହୁନ।
ୟୁଟ୍ୟୁବରେ।
ତ ମତେ ଧନ୍ୟବାଦ ଦିଅ। ତମକୁ କଣ ଧନ୍ୟବାଦ ଦେବୁ, ଆମ ଚ୍ୟାନେଲ ତ ବୋଲି କୁହ।
ତୁମକୁ କଣ ଧନ୍ୟବାଦ ଦବୁ କି ନିଜ ଏଇ ଆଉ ଗୋଟେ କୋଉଠିରେ ଭାଇ ଯୋଉ ଟ୍ରାଇପଡ ର ଅନବକ୍ସିଂ କରୁଥିଲେ ଆର ଚ୍ୟାନେଲରେ ହେଲା,
ସେ ଆମ ଚ୍ୟାନେଲଟା ଆମର ପ୍ରଶଂସା।
ହଁ,
କହୁଛନ୍ତି ମୁଁ କେତେ ସୁଆଦିଆ ସୁଆଦିଆ ରେସିପି କରୁଛି ଆଧରେ ବନେଇବି। ତାପରେ କହୁଛନ୍ତି ଆଉ ନିଜ ମୁହଁରେ ନିଜ ପ୍ରଶଂସା। ମତେ ସେଇଟା ଭାରି ବଢିଆ ଲାଗିଲା ଦେଖିକି।
ସେଇ କଥା, ଆମରି ଚ୍ୟାନେଲରେ ପୁଣି ନଷ୍ଟ କରିଦେ, ନଷ୍ଟ ହେଇଗଲା।
ଅନେଇଲା ବୁଝିଲା
ଏ ନେଲ୍ ପଲିସ ନେସା ନେସି ହେଇକି ମାଡ଼ ହେଲେଣି ଦି ଜଣ।
ଆଉ ଗୋଟେ ନେସି ହେଇଗଲା ମୋର।
ଆଉ ଥରେ ଲଗେଇକି କାଢି।
ଆଉ ଗୋଟେ କଥା କହିବି, ଆମର ଆମେ ଆକ୍ଚୁଆଲି ନା ସାଙ୍ଗ ନା ଭଉଣୀ ନା କଣ, ଆମ ଭିତରେ ଏଜ୍ ଗ୍ୟାପ୍ ବି ଅଛି, ହେଲେ ବି ଆମେ ଏତେ ସାଙ୍ଗ।
ନା, ମୁଁ ସାଙ୍ଗ ହେବିନି, ମୁଁ ସଉତୁଣୀ।
ଦେଖିଲ, ଆମ ଭିତରେ ଏଜ୍ ଗ୍ୟାପ୍ ହେଲା, ରଚିତା ମୋଠୁ
ଆମେ ଆଗେ
3 ବର୍ଷ ଲେଖା,
5-6 ବର୍ଷ ବଡ ବୋଧେ, ସାନ ସରି।
3 ବର୍ଷ, 3-4 ବର୍ଷ ତମେ ମୋଠୁ ବଡ।
ହଁ, ମୁଁ ତାଠୁ 4 ବର୍ଷ ବଡ, ଆଉ ପୁଣି ତାଠୁ ବି ସିଏ ଆହୁରି ସାନ। ଇଏ ହଉଛି ହଁ
ପୁରା ମାନେ ମୁଁ ମିଡିଲ ହେଲା, ତମେ ମୋଠୁ ବଡ, ସେ ମୋଠୁ ସାନ ହେଲା, ମୁଁ ମିଡିଲ।
ସେଇ କଥା, ଏତେ ଏଜ୍ ଗ୍ୟାପ୍ କିନ୍ତୁ ପୁରା ବେଷ୍ଟ ଫ୍ରେଣ୍ଡସ୍ ମାନଙ୍କର ବଣ୍ଡିଙ୍ଗ ଠୁ ବି ଅଧିକ ମଜବୁତ ଆମର ସମ୍ପର୍କ।
ଯେହେତୁ ଦିଦି ଆମର ଠାରୁ ବଡ, ତେଣୁ ଆମେ ହଉଛୁ ତାଙ୍କ ସବୁ ସଉତୁଣୀ।
ନାଇଁ, ସବୁଦିନ ନୁହଁ।
ମିନୁ ବା ଭାଇ କରିଛି, ମିନୁ ଭାଇ କରିଛି ତାକୁ, ତାଙ୍କୁ ସରି।
ତାହେଲେ ମୁଁ ହେଇଯାଉଛି, ସେ ତ କହିଲେ।
ଭାଇ ଭାଇ।
ହେଇ ଯେ ନେଇଯାଅ, ମୁଁ ରହିଲିଣି 2 ବର୍ଷ, ବୋର ହେଇଗଲିଣି।
ହଁ, ଯେମିତି ନେଇଗଲେ ତମେ ଛାଡିଦବ ସେମିତି କଥାବାର୍ତ୍ତା କଲ, କାମୁଡି ଗୋଡେଇବ। ଏଇଠି ଷ୍ଟ୍ର ପୁରେଇକି ଯୋଉ ପେପ୍ସିରେ ପିଅନ୍ତିନି, ଏଇଠି ଷ୍ଟ୍ର ପୁରେଇକି ରକ୍ତ ପିଇଯିବ।
ଏଇ ନାଇଁ, ଏଇ କଣା କରିଦେବି ଏଇଠି
ହଁ, ସେ ଏଇଠି ମଝିରେ, ଏଇଠି ଏଇ ସାଇଡରୁ ସୁବିଧା ହବ, ମଝିରେ ମୁହଁଟା ବାଜିବ ନା, ଏ ସାଇଡରୁ ସୁବିଧା ହବ ହେଲା।
ସାଇଡ।
ଏ ଷ୍ଟ୍ର ପୁରେଇ କଣ ଦେ ମୋ ସ୍ୱାମୀକି, ଆମେ ମୁଁ ଦେଇଦେବି।
ଏତିକି ମଜା ସବୁବେଳେ ରୁମରେ ହୁଏ ଯୋଉଠି ଆମେ ରହୁଥିଲୁ। ଏମିତି ଖାଲି ରୁମ୍ ଉଠିବ ପଡିବ।
ବହୁତ ମଜା ସେଠି ତ ଛାତ ଉପରଟାର ମଜା।
ଆମେ ଯୋଉ ଛାତ ଉପରେ ରାତି 12ଟାରେ ବସୁ,
ଆକ୍ଚୁଆଲି ସତରେ ଛାତ ଉପରଟା ହିଁ ସବୁବେଳେ ମିସ୍ କରେ।
ମୁଁ ସେ ହଁ
ଛାତ ଉପରେ ଯୋଉ ରାତି 12ଟାରେ ବସୁ,
ସେଠି ଗୋଟେ ଅଲଗା ପ୍ରକାର ପବନ ହିଁ ହୁଏ।
ଶୁଣବେ, ଆମେ ଦିନେ କଣ କରିବା କର, ତିନି ଜଣ ଯିବା ଏଇ ଛାତ ଉପରେ ବ୍ଲଗ କରିକି ଆସିବା।
କିଏ ଛାଡିବ ଯେ ତା ଭିତରକୁ?
କାହିଁ ଛାଡିବେନି?
କାହିଁ ଛାଡ଼ିବନି? ଗେଟ୍ ତ, ଆରେ ଗେଟ୍ ତ ସବୁବେଳେ ଖୋଲା ରହୁଛି ନା।
ଓନରଙ୍କୁ, ଆମ ଓନରକୁ ମୁଁ ଫୋନ କଲେ କହିବେ ଘରଟା ତୁମର, ନେଇଯାଅ।
ଆରେ ଶୁଣ, ଗେଟ୍ ତ ସବୁବେଳେ ଖୋଲା ରହୁଛି, ଗେଟ୍ ତ ପଡେନି ନା, କେବଳ
ହଁ
ହୁଁ,
କେତେବେଳେ
ହଁ,
କେତେବେଳେ ହଁ,
ଇମର୍ଜେନ୍ସିରେ ଗେଟ୍ ପଡେ।
ସେଠି ତ କାହା କାହାର ଆମେ ତ ଡାଇରେକ୍ଟ ଛାତ ଉପରକୁ ଯିବା।
ଆମେ ତ ରୁମ୍ ଭିତରକୁ ଯାଉନେ ନା।
ମୋର ଏଲୋଭେରା ଗଛ ତିନିଟା ଅଛି, ଆଣିବାକୁ ଯିବା ଦିନେ ଆଉ ବ୍ଲଗ କରିବା।
ଆସିଲେଣି 2 ବର୍ଷ ହେଲାଣି, କହୁଛନ୍ତି ମୁଁ ଏଲୋଭେରା ଗଛ ଆଣିବାକୁ ଯିବି।
ଦିଦି, ମୁଁ ସେ ଆସିଲା ବେଳଠାରୁ ମୁଁ ଶୁଣିଛି ସେ ଆଲୋଭେରା ଗଛ ଆଣିବେ ବୋଲିକି।
ଇଏ ରଚିତା, ଏ ରଚିତା ଥିଲା ବେଳେ କଣ ଟିକେ ଯାଉଥିଲି, ସିଏ ଗଲା ପରଠୁ ଆଉ କିଏ ଅଛି ଯେ ଯିବି ସେଇଠି?
ତମେ ଦାନ କରିଦିଅ ଆଲୋଭେରା ଗଛ, ଆଉ ଆଣନି, ମୁଁ ତମକୁ ଚାରା ତମେ ଲଗେଇବ।
ତିନି ତିନିଟା ଗଛ।
ତମେ ଆଗ ଘର ସିଫ୍ଟ କର, ତାପରେ ହବ।
ନା, ଆକ୍ଚୁଆଲି ସତ କଥା, ସେ ରୁମ୍ ଟା ଆକ୍ଚୁଆଲି ଗୋଟେ ନେଇବାର ଥିଲା ନା, ଛାତ ଉପରଟା
ହଁ,
କି ପବନ ବି କହିଲ, କି
ବେଶୀ ବହୁତ ପବନ।
ଆମର ଆଉ କାହାର ଦରକାର ନାହିଁ, ଆମେ ତିନି ଜଣ ଥିଲେ ନୁହଁ ସେଇଠି।
ଛାତ ଉପରେ ବସିବା।
ସତରେ
ଆଉ ମିନୁର ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଭାତ ରୋଷେଇ କରି ଖାଇଦେଇକି ପଳେଇବ।
ଭାତ ଆଳୁ।
ଅଧିକା ରୁଟି ହେଇଯାଉଛି, ତାକୁ ଦିନରେ ଖାଉଛି, ଖରାବେଳେ ବି ରୁଟି ଖାଇଦଉଛି, ବେଳେ ବେଳେ ପିଠା ବି କରିକି ପିଠା ଖାଇଦଉଛି।
ମୁଁ ସେ ବେଳେ ବେଳେ
ଆମେ ଖୁସିରେ ଅଛନ୍ତି ନା ଭଲ ଭଲ ସ୍ୱାମୀ ପାଇକି, ସେଇଥିପାଇଁ ମୋଟା ହେଇଯାଉଛି।
ସେଇଥିପାଇଁ ମୋଟା ହେଇଯାଉଛି।
ମିନୁର ସ୍ୱାମୀ ପାଇବାର ବାକି ଅଛି ଆମ ଗୋଷ୍ଠୀରେ ଟିକେ, ସିଏ ଯାଏ ଅଲଗା। ବହୁତ ଶୀଘ୍ର ଆମ ମିନୁର ବାହାଘର ହବ। ଆ ପରେ ଯୋଉ ବ୍ଲଗ ସବୁ ଦେଖିବାକୁ ପାଇବେ, କେବଳ ମିନୁର ମ୍ୟାରେଜ ସିରିଜର ଆସିବ।
ତାପରେ ମିନୁର ବାହାଘର ଦେଖାଯିବ।
ତାର ମ୍ୟାରେଜର ସପିଂ ହବ, ଏନଗେଜମେଣ୍ଟ ହବ, ହଳଦୀ ହବ, ମେହେନ୍ଦି ହବ।
ରୁହ ବେ, ମୋର ଏଇଟା ଗୋଟେ,
ତମେ ଏଇ ଡ୍ରେସଟା ଏବେ ପିନ୍ଧିଲ, ହଳଦୀରେ ପିନ୍ଧିଥିଲେ ହିଁ ନଥାନ୍ତା ମିନୁର।
ମୋର ଆଉ ଗୋଟେ ହଳଦିଆ ଡ୍ରେସ୍ ଅଛି, ମୋର ଆଉ ଗୋଟେ ହଳଦିଆ କାଇଁ, ମୋ ହଳଦିଆ ଶାଢୀ ଅଛି।
ଓ ଅଛି କି? ଶାଢ଼ୀ ପିନ୍ଧିବା ବେ, ଶାଢ଼ୀ ପିନ୍ଧିବା, ବହେ ଡାନ୍ସ କରିବା ହେଲା, ବହୁତ ଡାନ୍ସ କରିବା।
ବାହା ହେଇଛି ଆଉ କଣ ଡ୍ରେସ୍ ପିନ୍ଧିବ? ହଁ, ରୁହ ବେ, ମୋର ଏଟା ଗୁଅ ଭଳିଆ ଦେଖାଯାଉଛି।
ମୁଁ ତମ ସବୁ ସେତେବେଳୁ କହୁଛି, ତମେ ତ
ଭଉଣୀ କିସ କରୁଛ?
ମୋ ଫେଭରେଟ୍ କାମ ପରିବା କଟା।
ହଁ, ଠିକ କହିଲ। ଆମେ ଯୋଉ ରହୁଥିଲୁ ରୁମ୍ ନେଇକି, ମାନେ ରୁମ୍ରେ ଯେତେ ପିଲା ଥିବେ ମାଗି ମାଗି ସମସ୍ତଙ୍କର ପରିବା କାଟିବ। ଆମେ
ମୁଁ ଆମ ଘରେ ବି ସେଇଆ କରେ ଦିଦି,
ମୁଁ ଜାଣିନି କି। ତାପରେ ପରିବା କାଟିକି ଯୋଉ ଚୋପା ବଳି ଯାଇଥାଏ, ତାର ଏତେ ଭଲ ଲାଗେ ତାକୁ ପରିବା କାଟିବାକୁ। ସେ ପରିବା ଚୋପାକୁ ନେଇକି ଏମିତି ବସିକି ପନିକିରେ କାଟୁଥିବ, ପୁରା
ତାକୁ ବି ଗୁଣ୍ଡ କରି ପକାଏ।
ବହୁତ ସୁନ୍ଦର କରି, ପୁରା ବଢ଼ିଆ ସେ ସାଇଜ୍ କରିକି କାଟିବ, ପରିଷ୍କାର ପୁରା ହାଇଜିନିକ୍ ୱେରେ। ଏଇଟା କିନ୍ତୁ ବଢ଼ିଆ ପରିଷ୍କାର ରଖି କାଟିବ ସିଏ।
ମତେ ଭଲ ଲାଗେ ମତେ।
ଆମର ଗୋଟେ ବାସନ ଧୁଆର ଗୋଟେ ଅଲଗା ସମ୍ପର୍କ। ବାସନ ମୁଁ ଜମା ଧୋଇବିନି, କାହିଁକିନା ମୋତେ ଭଲ ଲାଗେନି, କିନ୍ତୁ ଏଠି ଆଉ ସେ ପୋଛା ମାରିବନି।
ମୁଁ
ମାନେ ମୁଁ ଯଦି କେତେବେଳେ ଏକୁଟିଆ ବି ଖାଉଥିବି, ସିଏ ମୋ ବାସନ ଉଠେଇକି ମାଜିବ। ସିଏ ଯଦି କେତେବେଳେ ଏକୁଟିଆ ବି ଖାଉଥିବ, ମୁଁ ତାର ପୋଛା ମାରିବି।
ଥରେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଶୁଣନ୍ତୁ।
ହଁ,
ଥରେ ମୁଁ ଗୋଟେ କଣ ଏମିତି ମୋର ଲେଟ୍ ହେଲା, ମୁଁ ଲେଟ୍ରେ ଆସିଲି, 10ଟା ବେଳକୁ ଆସିଲି, ସେତେବେଳେ ଦିଦି ଖାଇସାରିଥିଲେ ହେଲା। ମୁଁ ସେଇଠୁ କଣ କରୁଛି, ବସିକି ଖାଉଛି ମୋର ହେଲା, ଆଜ ୟୁଜୁଆଲ ଭାତ ହେଲା। ମୁଁ ମୋର ଖାଇକି ଖାଇବା ସରିଲାଣି, ମୁଁ ମୋର ବସିଛି 5 ମିନିଟ୍ ହେଲାଣି ହେଲା। ଦିଦି ତାଙ୍କର ସେପଟେ ଥିଲେ, ମୁଁ ଗୋଟେ ଏମିତି କଣ ତଳକୁ ବନେଇକି ବସିଛି। ମୁଁ ବସି ମନେ ମନେ ଭାବୁଛି, କାହିଁ ତ ତାହେଲେ ପୋଛା କାହିଁକି ମାରିବି, ମୁଁ କାହିଁ ଏକୁଟିଆ ଖାଉଥିଲି। ଦିଦି ସେଠୁ ଆସି କହିଲେ, ହଉ ହଉ ତମେ ଉଠିଯାଅ, ମୁଁ ପୋଛାଟା ମାରିଦେବି।
ଆଉ ମୋତେ ବାସନ ଧୋଇବାକୁ ଜମା ଭଲ ଲାଗେନି, ସିଏ ବାସନ ଧୋଇବ ସବୁବେଳେ। କିନ୍ତୁ ଏବେ
ଦିଦି ବ୍ଲଗ କରୁଛନ୍ତି, କଥା କହୁଛନ୍ତି।
ଆଉ ଖାଇବାରେ ନୁହଁ ସଞ୍ଚୟ ନାହିଁ ଜମା। ଖାଇବେ ଆଉ ତାଙ୍କର ଗୋଟେ ଫଣ୍ଡା ଅଛି, ଜାଣିଛ କି ନାହିଁ?
ଭଲ ଭଲ ଭଲ, ସେ ଜିନିଷଟା ଭଲ।
ସେ କହିବେ, ମୁଁ ସଞ୍ଚୟ କରିକି ପଇସା ରଖିକି ପେଟ ମାରିବି, ଖାଇବାରେ କଞ୍ଜୁସି କରିବି, ସେଇ ପଇସାଟା ମୁଁ ସେ ପଇସା ମୁଁ ଡକ୍ଟର ପାଖରେ କ'ଣ ପାଇଁ ଗଣିବି?
ହଁ, ଠିକ ଅଛି। ମୁଁ ହଉ ହଁ।
ଏବେ ଯଦି ଭଲସେ ଖାଇବି, ମୋର ଦରକାର ପଡ଼ିବନି ଡକ୍ଟର।
ମୋ ମାଉସୀ ରହୁଥିଲେ ଗୋଟେ ଜାଗାରେ, ସେ କହିବେ ତମେ ଯେତିକି ଖାଉଛ ହେଲ୍ଦି ଖାଅ, କିନ୍ତୁ ଡକ୍ଟର ପାଖରେ ମୁଁ ପଇସା ଗଣିବି ନାହିଁ। ଦେଖନ୍ତୁ, ମୋ ଭାଇଙ୍କ ଠାରୁ ଇନ୍ସପାୟାର ହେଇକି ଗାଜର ପୋଡ଼ା ଖାଇଗଲି।
ସେମ୍ କଥା ଭାଇ କୁହନ୍ତି।
ଖାଇଦେଲ
ମିନୁ କଥା ହଉଛ ସୁବ୍ରତ ସାଙ୍ଗରେ?
ଆଉ ସେ ଭିଡିଓ
ମିନୁ ଆମର ଦୀର୍ଘ 5 ମାସ ଖଣ୍ଡେ ହେଲାଣି ଆଇଁଷ ଛାଡ଼ି ଦେଇଛନ୍ତି। ଆମର ମିନତୀ ମ୍ୟାଡ଼ାମ କୁହନ୍ତୁ, ଆଇଁଷ କ'ଣ ପାଇଁ ଛାଡ଼ିଲେ?
ମିନୁ ତୁମେ, ଦିଦି ଦିଦି ମିନୁ, ତୁମେ ଆଇଁଷ ଛାଡ଼ିଛ,
ଓ
ଆଉ ରଖୁଛି ତାହେଲେ।
କଣ ତୁମକୁ କେମିତି ଫିଲ୍ ହଉଛି? ତୁମେ କାହାଠୁ ଇନ୍ସପାୟାର ହେଇକି ଆଇଁଷ ଛାଡ଼ିଛ? କଣ ରିପୋର୍ଟର ଭଳିଆ କଥା ନା? ରୁହ ରୁହ ରୁହ, ମୁଁ ଯାଉଛି।
ହଁ, ଆରେ ରଚିତା ପଚାରିବ ତାକୁ।
କୁହନ୍ତୁ ମିନୁ, ଆପଣ କଣ ପାଇଁ ଆଇଁଷ ଛାଡ଼ିଲେ? ଆଇଁଷ ଛାଡ଼ିବା ପଛରେ ଆପଣଙ୍କ କାରଣ କଣ? ଦର୍ଶକ ଜାଣିବାକୁ ଚାହୁଁଛନ୍ତି। India wants to know, please tell.
Actually ମୁଁ ଆଗରୁ ମୁଁ ଯେତେବେଳେ ଟିଟନ ଭାଇଙ୍କୁ ଦେଖେ, କେମିତି ଛାଡ଼ି ଦଉଛନ୍ତି, ଖାଇବାକୁ ଇଚ୍ଛା ହଉନି, କାରଣ ଆମେ ତ ସବୁ ଚିକେନ ଫିକେନ ସବୁ ଖାଇଦିଏ ନା, ଯୋଉଠି ଯାହା ବାର ଫାର ନଥାଏ ଆମର, ସବୁବାରେ ଆଇଁଷ ଚାଲିଥାଏ ହେଲା।
ହୁଁ,
ତାପରେ ଏମିତି ମୋର ଗୋଟେ ପୂଜା ଥିଲା, ପୂଜା ପରେ ପରେ ମୁଁ ଭାଇଙ୍କ କଥା ଭାବିଲି, ସତରେ ସେ ଆଇଁଷ ଖାଉନାହାନ୍ତି। ମୁଁ ସେ ପୂଜା ଟାଇମ୍ ତ ଆଇଁଷ ଖାଇନଥିଲି। ତାପରେ ସାଇବାବାଙ୍କର ବ୍ରତ ଯେତେବେଳେ ଥିଲା, ମୁଁ ଆଇଁଷ ଖାଇନଥିଲି।
ସାଇବାବା ପୂଜା ଯୋଉ ତ? ହୁଁ ହୁଁ
ତାପରେ ମୁଁ କହିଲି, ଭାଇ ତ ଏତେ ଦିନ ରହିଯାନ୍ତି, ମୁଁ ବି ଏତେ ଦିନ ରହିଗଲି, ତାହେଲେ ମୁଁ କାହିଁକି ରହିପାରିବିନି? ସେଇଥିପାଇଁ ମୁଁ କହିଲି ଛାଡ଼ିଦବା। ଆଉ ଛାଡ଼ିଦେବା ମାନେ ତ୍ୟାଗ।
ମାନେ ମୋ ସ୍ୱାମୀଙ୍କଠୁ ଇନ୍ସପାୟାର।
ହଁ,
ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମିନୁ ଆଇଁଷ ଛାଡ଼ିବା ପଛରେ କାରଣ ହଉଛନ୍ତି ଟିଟନ ଭାଇ। ସେ ଟିଟନ ଭାଇଙ୍କ ଠାରୁ ଇନ୍ସପାୟାର ହେଇକି ଆଇଁଷ ଛାଡ଼ିଛନ୍ତି। ଆପଣ ଯଦି ଜାଣିଛନ୍ତି ଟିଟନ କିଏ, ସିଏ ହଉଛନ୍ତି ପ୍ରିନ୍ସି ଟିଟନର 50% ପାର୍ଟନରସିପ।
ଆକ୍ଚୁଆଲି ସେ ବହୁତ ପୁଣ୍ୟ କାମ କରୁଛନ୍ତି ହେଲା। ଆକ୍ଚୁଆଲି ସେ ବହୁତ ପୁଣ୍ୟ କାମ କରୁଛନ୍ତି ଭାଇ, ଆକ୍ଚୁଆଲି ସତରେ ବହୁତ ପୁଣ୍ୟ କାମ କରୁଛନ୍ତି, ଜାଣିଛ ନା?
ଆପଣ କଣ
ଆଇଁଷ ନ ଖାଇ ବହୁତ ପାପି।
ଆମେ ସବୁ ପାପି।
ତାମାନେ ଦେଖନ୍ତୁ, ମିନୁ ଆମକୁ ଏଠି ସିଧାସଳଖ ଆମ ମୁହଁ ଉପରେ ବେଜିତ କଲେ।
ମୁଁ ବି ପାପି, ମୁଁ ବି ପାପି, କିନ୍ତୁ ମୁଁ
ସିଏ ବର୍ତ୍ତମାନ ଟିଟନ ଭାଇଙ୍କ ସହିତ ତାଙ୍କ ଗୋଷ୍ଠୀରେ ରହିଗଲେ। ବର୍ତ୍ତମାନ ଆମେ ଦି ଗୋଷ୍ଠୀ, ଚୁଟି ଝିଙ୍କା ଝିଙ୍କି ହବ।
ବି ପାପି, କିନ୍ତୁ ମୁଁ ସେ ପାପଟାକୁ ଟିକେ କମେଇବା ପାଇଁ ଭାଇଙ୍କଠୁ ଟିକେ, ସେଥିପାଇଁ ଆଇଁଷ ଟୋଟାଲ ତ୍ୟାଗ କରିଦେଲି, ଆଉ ଆଇଁଷ ଖାଇବି ନାହିଁ। ଆଉ ଯେବେ ଖାଇବି ସେବେ କହିବି।
ଦେଖନ୍ତୁ, ମିନୁ ବର୍ତ୍ତମାନ ଟିଟନ ଭାଇଙ୍କ ଠାରୁ ଇନ୍ସପାୟାର ହେଇଛନ୍ତି। ବର୍ତ୍ତମାନ ମୁଁ ଇନ୍ସପାୟାର ହେଲିନି କି ତାଙ୍କ ନିଜ ସ୍ତ୍ରୀ ବି ଇନ୍ସପାୟାର ହେଇପାରିଲେନି।
ମୁଁ ଦିଦିଠୁ ଇନ୍ସପାୟାର ହେଇଛି ଆଇଁଷ ଖାଇବା ପାଇଁ କହ।
ନାଇଁ ନାଇଁ, ଶୁଣ, ବର୍ତ୍ତମାନ ମିନୁ ଟିଟନ ଭାଇଙ୍କ ଠାରୁ ଇନ୍ସପାୟାର ହେଇକି ଆଇଁଷ ଛାଡ଼ିଦେଲା ହେଲା, ତାଙ୍କ ସର୍କଲରେ ରହିକି ନିଜ ସ୍ତ୍ରୀ ହେଇପାରିଲେନି କି ମୁଁ ବି ହେଇପାରିଲିନି।
ହଁ। ହେ ପ୍ରଭୁ।
ଆକ୍ଚୁଆଲି ତମେ ପାପି ମାନେ
ହଉ।
ଯେହେତୁ ମୁଁ ଛାଡ଼ିବାକୁ ଚାହିଁଲେ ବି ମୁଁ ଛାଡ଼ି ପାରିବି ନାହିଁ, କାହିଁକି ନା ମୋର ବହୁତ ଗୁଡ଼େ ପର୍ସନାଲ ରିଜିନ୍ ଅଛି ହେଲା।
ନା, ତମେ ପାପି ଗୁଡାକ
ହଁ,
ସେପଟେ ମୋ ସ୍ୱାମୀ ବହୁତ ଆଇଁଷ ପ୍ରିୟ, ସେ ସୋମବାରରୁ ଶନିବାର, ସରି, ପୁରା ପିଓର।
ପୁରା ପିଓର ନନ୍ ଭେଜିଟେରିଆନ।
ସିଏ ଦିନକୁ 3 ଥର ଦେଲେ ବି, ହଁ, ନାଇଁ, ସେ ଦିନକୁ 3 ଥର ଆଇଁଷ ଦେଲେ ବି ସେ ମନା କରିବେନି।
ନନ୍ ଭେଜିଟେରିଆନ।
ହଁ।
ହେଲା। ଆଉ ବର୍ତ୍ତମାନ ଆଉ ଗୋଟେ ବି କାରଣ ଅଛି, ଯଦି ମୁଁ ଏପଟେ ଆଇଁଷଟା ଛାଡ଼ିଦେଲି, ବର୍ତ୍ତମାନ ଦିଦି ଏକୁଟିଆ ହେଇଯିବେ।
ଏକୁଟିଆ ହେଇଯିବି, ଏଇଟା ମୁଁ ଭାବୁଥିଲି ରେ।
ହେଲା, ତ ଆମେ ସେପଟେ ମୁଁ ମୋ ସ୍ୱାମୀଙ୍କ ସାଥ ଦଉଛି, ଏପଟେ ଦିଦିଙ୍କ ସାଥ ଦଉଛି, ହେଲା।
ଦିଦିଙ୍କ ସାଥ, ନହେଲେ ମୁଁ ଏକୁଟିଆ ହେଇଯିବି ନା।
ତେଣୁ ମୋ ପାଇଁ ନିଜ ପାଇଁ thank you, thank you, thank you, ତାଳି ହେଲା।
ଆସିଗଲେ ଲେଙ୍କା ବାବୁ। ଲେଙ୍କା ବାବୁ ଆଜି ସକାଳୁ ନଥିଲେ ବ୍ଲଗରେ। ଟିକେ ଥୋପଡ଼ା ଦେଖେଇଦେଲେ ଆପଣଙ୍କର।
ଇଏ ଟାଣ। ଭାଇ ବି ପୁରା କାଢିଲେ ଏମିତି, ସେ କେମିତି ପୁରା ଏମିତି ବି କାଢିଲେ,
ଅନୱେଲ।
ଫିଲ୍ମ ହଲରେ ଯେମିତି ସ୍କ୍ରିନ୍ ଉଠେ।
ପୁରା ରିଭିଲ ହେଲା, ରିଭିଲ ହେଲା।
ଖାଇବା ବାଢ଼ିବା, ବହୁତ ଭୋକ ଲାଗିଲାଣି।
ଅତାଳ ତାଳ ଲେମ୍ବୁ ପାଣିରେ ତମେ ତମର ଜିନିଷ ବାହାର କରି ନିଅ।
ଅତି ଆନନ୍ଦରେ ଖାଦ୍ୟ ଗ୍ରାସ କରୁଛନ୍ତି।
ଗ୍ରାସ ଭାଇ।
ଗ୍ଲାସ ମାନେ।
ବହୁତ ବହୁତ ଟେଷ୍ଟି ଅଛି, ସେଇଥିପାଇଁ।
ବହୁତ ଟେଷ୍ଟି ନା ଆଜି?
ପାଖକୁ ଆସୁନ।
ଏଇଟା ଆଜି ପ୍ରିନ୍ସେସ୍ ହାଣ୍ଡିଶାଳର ଖାଦ୍ୟ ତ?
ଅତି ଅତି ଆନନ୍ଦରେ ଚିରୁଗୁଣି ମାନେ ଖାଇ ଚାଲିଛନ୍ତି।
ହୁଁ,
ସମସ୍ତେ ଖାଲି ୟୁଟ୍ୟୁବରେ ଦେଖୁଛନ୍ତି, ଆମେ ଆଜି ପୁରା ଖାଉଛେ ବସିକି ଆଉ।
କେମିତି ଅଛି? ଭଲ ଟେଷ୍ଟ ଭଲ ଅଛି?
ବହୁତ ବହୁତ ଟେଷ୍ଟି।
ହୁଁ,
ସବୁଠୁ ବାଇଗଣ ବହୁତ ଟେଷ୍ଟି ଥିଲା।
ଆମ ହାଣ୍ଡିଶାଳରେ ଆଜି ବ୍ରାହ୍ମଣ ରୋଷେଇ ବି କିଛି କିଛି ହେଇଛି।
ହଁ କି?
ବ୍ରାହ୍ମଣ ରୋଷେଇ।
ରଚିତା ବାଇଗଣ ବାଜିଛି।
ଏଇ
ମୁଁ ବାଇଗଣ ଭାଜି, ଶାଗ ଖରଡ଼ିଛି, ଆଉ ତାପରେ ହଁ, ସାଲାଡ କାଟିଛି,
ସାଲାଡ କାଟିଛି, ତାର ପ୍ରିୟ କାମ କାଟିବାଟା,
ହୁଁ, କଟାକଟି
ତାପରେ ଆଉ କଣ କରୁଛି?
କଟାକଟି। ରଚିତାର ପ୍ରିୟ କାମ କାଟିବାଟା।
ହଁ, ମୁଁ ଆଗରୁ ପୋଷ୍ଟ କରୁଥିଲି, ସେଥିଲାଗି ମତେ କାଟା କାଟିଟା ପସନ୍ଦ।
ହଁ,
ଆମେ ଭଲ ଦେଖାଯାଉଛୁ?
ଦେଖିଆ।
ଆମେ କଣ ଅତିତ ମୋଟା ଦେଖାଯାଉଛୁ ଭିଡିଓରେ ତିନି ଜଣ?
ନାଇଁ ନାଇଁ,
ଭଲ।
ସିଧା ଛିଡ଼ା ହେଇ ପଡୁଛନ୍ତି ଦିଦି।
ଏଇଟା ଝାଙ୍କି ହେଇକି ଏଡ଼େ ବଡ଼ ଦେଖାଯିବ।
ଖାଇଚାଲ ଖାଇଚାଲ ଖାଇଚାଲ, ଟେଷ୍ଟି ହେଇଛି ଖାଇବା, ଖାଇଚାଲ।
ଆଉ କଣ ଚାଲିକି ଯାଇପାରିବା ମାର୍କେଟ ବିଲ୍ଡିଂ?
ଏବେ
ଷ୍ଟ୍ରେଚର ଦରକାର ଭାଇ, ଗୋଟେ ଆମ୍ବୁଲାନ୍ସ ଫୋନ କର।
ଭାଇ, ପେଟ ପୁରା ବାହାର।
ଆମେ ଏଇଠୁ ଯିବା କେମିତି?
ଖାଇ ପିଇକି ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂ। ଆଉ ମୋ ଭଉଣୀମାନେ ଆସିଛନ୍ତି ଏତେ ଦିନ ପରେ, ଆଉ ଟିକେ ମାର୍କେଟ ବୁଲିବାକୁ ନେଉଛି, ବୁଲିବାଲିକି ଆସିବୁ। ଯଦି କିଛି ଜିନିଷ ପସନ୍ଦ ହେବ ନେଇକି ଆସିବୁ, ଆସିଲା ପରେ ଘରେ ବି ଦେଖେଇବୁ।
ଆଗରେ ଦୁଇ ଜଣ ଚାଲିଛନ୍ତି ମାର୍କେଟ, ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି, ଏଇଥିପାଇଁ ଯେ
କମନ ମିନୁ, ଫଲୋ।
ତାଙ୍କର ସେମ୍ କଲର ଡ୍ରେସ୍, ସେଥିପାଇଁ ମୁଁ ତାଙ୍କୁ ଆଗକୁ ଛାଡ଼ି ଦେଇଛି ଆଉ ମୁଁ ପଛରେ ଯାଇଛି।
ନାଇଁ ନାଇଁ, ଆଉ ମିନୁ ବି ବାହା ହେଇନି ନା, ତ ଆମେ ବାହା ହେଇକି ବୟସ୍କ ମହିଳା ହେଇଯାଇଛୁ।
ହଁ, ସେ ମ୍ୟାରେଡ୍ ପର୍ସନ୍, ମୁଁ ଅନମ୍ୟାରେଡ୍ ବୋଲି ପଛରେ ଅଛି।
ହଁ, କ୍ୟାମେରା ଓମେନ୍। ଆମେ ମ୍ୟାରେଡ୍ ଓମେନ୍ ଆଉ ମିନୁ କ୍ୟାମେରା ଓମେନ୍।
Camera unmarried women.
ଗୋଟେ ଦରକାର। କଳ୍ପନାରେ ଓହ୍ଲେଇ ଗଲୁ। ଆଉ ଆମେ ଆଗରୁ ବି ସବୁବେଳେ କଳ୍ପନାରେ ଓହ୍ଲେଇକି ରାଜମହଲ ଯାଏ ଚାଲି ଚାଲି ଯାଉ।
କି ଫଳ ଦୋକାନ ଦେଖ ଦିଦି।
ପୁରା ଆମ ଭଳିଆ ଗୁଲଗାଲିଆ ଫଳ,
ହବ।
ସୁନ୍ଦର ଲାଗୁଛି।
ଦେଖନ୍ତୁ, ଇଏ ଭାବ ପ୍ରବଳ ହଉଛି ଅକ୍ଷୟ ମହାନ୍ତିଙ୍କ ଫ୍ୟାନ୍ ହେଲା। ପୁରୁଣା ଗୀତ ଏକା ତାଙ୍କ ପାଇଁ ଗୋଟେ ବାଜିବ।
ଭାବୁଛି ଏଇଠି ମିନୁକୁ ଫୋପାଡ଼ିବି ନା ରଚିତାକୁ ଫୋପାଡ଼ିବି?
ଟ୍ରେନ୍ ଆସୁନି, ଶୁଣ ଶୁଣ ଦିଦି, ଟ୍ରେନ୍ ଆସୁନି, ଟ୍ରେନ୍ ଆସୁ ଫୋଡ଼ିଦବା।
ଦିଦି ବି ଟେକି ପାରିବନି, ମତେ ଟେକି ପାରିବ।
ଆଉ ମନେ କରି ତା କାନ୍ଧରୁ ବ୍ୟାଗଟା, ଏଇ ବ୍ୟାଗଟା ବାହାର କରିବ, ତା ଦେହରେ ପାଣି ବୋତଲ ଆମ ଦିଟା ଅଛି।
ଠିକ କହିଲ, ଯିବା।
ଚାଲ ଯିବା। ହେଇଲୋ, ଟ୍ରେନ୍ ଯାଉଛି ଦେଖନ୍ତୁ, ଟ୍ରେନ୍ ଯାଉଛି ଦେଖନ୍ତୁ।
କେବେ ଟ୍ରେନ ନ ଦେଖିଲା ବେଳେ ଆଉଛନ୍ତି ଆମେ।
ମତେ କିନ୍ତୁ ଟ୍ରେନ୍ ଭାରି ଭଲ ଲାଗେ।
Tata, bye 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 bye.
Tata, bye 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 bye. Minu, ହାତ ଦେଖା ଏପଟେ ଏଠି।
Minu, ହାତ ଦେଖା।
Tata, bye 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 bye.
Bye bye.
Cash କେତେ ଟଙ୍କା ଅଛି?
ସତରେ ବା ନଉନାହାନ୍ତି।
କ୍ୟାସ୍ କେତେ ଟଙ୍କା ଅଛି?
ଦିଟା ଦେଇଦେବି କି? ତାହେଲେ ନେଇଯିବି ଆଉ।
କୋଉଟା ବେଶୀ ବଡ ନେବନି।
20,000 କ୍ୟାସ୍ ଅଛି ତ?
ମୋ ମୁହଁଟା ବା ମେନ୍ ବଡ଼ ଲୋ।
ହଁ, ମୁଁ ତା ଭିତରେ ଅଛି, ମୁଁ ସାଙ୍ଗରେ ନହେଲେ ବାହାର ଦେଇଦେ।
ପଥର ନୁହଁ, ସେ ଗୋଲ୍ଡ ଟିପା।
ଏଇଟା
ଗୋଟେ ଷ୍ଟୋନ ଅଛି ଖାଲି।
ଏଇଟା 200 ଟଙ୍କା ଦଉନ।
ଗୋଲ୍ଡ ଅପେକ୍ଷା ସେ
ଓହୋ,
କଣ ହେଲା? ଏ ଥିଲେ କି ଆଉ ଖୋଲିଲ, ଆଉଥରେ ଖୋଲିଲୁ କି?
ଶୁଣ, ଆକୁ ଏତେ କାଟେ, କିନ୍ତୁ ଇଏ ପାଞ୍ଚଟା ଖଣ୍ଡେ ଚେଞ୍ଜ କଲାଣି। ସେ କାଟେ
ଏଇଠି ମାନେ ଏମିତି ଦଉଛନ୍ତି ଯେ ଜମା ମୁଁ ନିଜେ ଖୋଲି ହବନି।
ଚିନି ଭାଇ ଦବନି ତ?
ସିଏ
ନିଜ ହାତରେ ନିଜେ ଖୋଲିଲେ ଖୋଲିବ।
ଖୋଲି ହଉନି, ହଉନି।
ଆର ସିଏ ଭାଇ ଜଣେ ତ ଏଇଠି ରୁହନ୍ତି, ସିଏ କୁଆଡେ? ସିଏ ଖୋଲନ୍ତି ଆର ସବୁବେଳେ।
ସିଏ ଘରେ ଅଛି, ଘରୁ ଯାଏନି।
ତାଙ୍କୁ ଡାକନ୍ତୁ, ସିଏ ଏକୁଟିଆ ଆର ନାକରୁ ଖୋଲି ପାରିବେ।
ଏ ଉଆ ହେଲେ କେମିତି ହବ ପୁଣି?
ଭିଡ଼ି ଦଉଛନ୍ତି ଜୋରେ ବା।
ବେଡ଼ିଟା ଖୋଲିବ କେମିତି?
ତୁ ହାତ ଧରିଲେ ସେ ଖୋଲିବେ
ଆମ ଚ୍ୟାନେଲ୍ ଅଛି।
ହଁ, ସେ ନାକ କାଟି ହେଇଯିବ।
କେମିତି ପୁଣି?
ସତରେ ଦେଖେ, ଏଇ ମୋବାଇଲ କରୁଛନ୍ତି।
ଓ ଭାଇ
ଓ ପ୍ରଭୁ,
ମୁଁ ଜାଣିନି।
ସାହେବ, ହେଇଗଲା ଫାଇନାଲି ହେଲା।
ହଁ,
ତିନି ଜଣ ନମ୍ବର ଜଣେ କରିଲା ପରେ।
କଟିଗଲା ନା?
ହଁ, କଟିବନି, ଏପଟା କଟା ଭିତରଟା ନାକ ପଟ
ଦେଖି ମୁଁ
ଏଟା ଦେଖନ୍ତୁ କେତେ ଟଙ୍କା।
ଦେଖନ୍ତୁ କେତେ ବଢିଆ ବଢିଆ ସବୁ ଜୁଏଲାରୀ ଅଛି ଏଇଠି।
କାଟିବ ନା।
ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ନା ନା ନା, ଭାଇ କ'ଣ କହିବେ କୁହନ୍ତୁ, ଆପଣଙ୍କ ଜୁଏଲାରୀ ସପ୍ ବିଷୟରେ କ'ଣ ଖାସିୟତ ଅଛି, କ'ଣ ଅଛି ସ୍ପେସିଆଲିଟି କୁହନ୍ତୁ।
ଆଜ୍ଞା। ଆସିବେ, ଡିଜାଇନ ଦେଖିବେ, ପୁରା ବହୁତ ଡିଜାଇନ।
ଭଲ ଡିଜାଇନ୍ ରଖନ୍ତି, ଆମେ ସବୁବେଳେ ଆସୁ। ମୋ ବାହାଘରର ଜୁଏଲାରୀ ବି ଏଇଠୁ ପ୍ରାୟ।
ଯୋଉ ଓଜନ କହିବେ ସେଇ ଓଜନର ବହୁତ ଅଧିକା କ୍ୱାଣ୍ଟିଟି ପାଇବେ।
ଉପରେ ଆପଣଙ୍କର ଅଛି ନା?
ଉପରେ ଗୋଲ୍ଡ ଅଛି, ଗୋଲ୍ଡ ଡାଇମଣ୍ଡ।
ଉପରେ ଗୋଲ୍ଡ ଅଛି ତ, ଗୋଲ୍ଡ ଡାଇମଣ୍ଡ, ଆଉ ତଳେ ଏଇଠି ସିଲଭର।
ତା
ମୋର ବାହାଘରର ସପିଂ ବି ଆମେ ଏଇଠୁ କରିଥିଲୁ।
ଏମିତି ନାକଟା ଇଆଡ଼ିକି ଆଣନ୍ତୁ,
ଯୋଉ ଓଜନ କହିବେ ସେଇ ଓଜନର ଅଧିକା ପରିମାଣରେ ମିଳିବ।
ହଁ, ଆଉ ଅର୍ଡ଼ର ବି କରିପାରିବେ, ଯଦି କେଉଁ ଡିଜାଇନର ଚାହୁଁଥିବେ ଅର୍ଡ଼ର କଲେ ବି ବନେଇଦେବେ।
ଅର୍ଡ଼ର କଲେ ବି ଆପଣଙ୍କୁ ବହୁତ କମ୍ ଦିନରେ ମିଳିଯିବ।
କ'ଣ କିଣିଲ ମିନୁ, କୋଉଟା କିଣିଲ ଦେଖି? ଏଇଟା ଭଲ ଦେଖାଯାଉଛି ତ।
ସିଏ ପିନ୍ଧିବେ? ଆରେ ବାପା, ତାଙ୍କ ନାକରେ ଦରକାର, ନିଜ ନାକରେ ପିନ୍ଧୁନାହାନ୍ତି ସେ ପୁଣି।
ସିଏ ପିନ୍ଧିବେ, ତାଙ୍କୁ ଏଇନା ପିନ୍ଧା ପିନ୍ଧି କରିକି ଏତେ ବଡ଼ ଆଉ କ'ଣ ଖଡୁ ମଡୁ ମିଳିଲା?
ନାଇଁ, ଖଡୁ ନାଇଁ,
ମିଳିଗଲା। ଏଇଟା ଖୋଜୁଥିଲ କି?
ଏମିତି।
ଏମିତି ସଫ୍ଟ ଟାଇପର।
କୁର୍ତ୍ତି ଦେଖିବ କି? ବିଚରା ମାନେ ବର୍ଷେ ପରେ ଦେଖା ହେଇଛନ୍ତି ବୋଲି ଦେଖ କେମିତି ହାତ ଧରା ଧରି ହେଇ କି ଚୁଗୁଲି କରୁଛ ଏବେ, ମୁହଁକୁ ମୁହଁ ଲଗେଇ ଗାଁ ସ୍ତ୍ରୀ ଲୋକ ଭଳିଆ।
ଆରେ ପ୍ରିନ୍ସେସ୍ ହାଣ୍ଡି ଖାଇଲି ତ ତାକୁ ଟିକେ ତାରିଫ କରୁଥିଲି, ଖାଇବାଟା ଝଡ଼ିନି।
ଫୁଲ ପ୍ରମୋସନ ଚାଲିଛି ଦିଦି ଚ୍ୟାନେଲର। ହଉ ହଉ, ଏବେ କୁଆଡ଼େ ଯିବା ଭଉଣୀମାନେ?
ଭଉଣୀମାନେ ଏବେ ଆଉ ଟିକେ କାମ ଅଛି, କାମ ସାରିଲେ ବସିଲେ ଗୋଟେ ଜାଗାରେ ତାପରେ କଥା ହବା।
କଥା ହବା। ଠିକ ଠିକ। ଆସିଲୁ ଗୋଟେ ଜାଗା ଲିଙ୍କ କିଣିବାକୁ।
ପିଙ୍କ କଲର ଦିଅ। ପ୍ୟାଣ୍ଟକୁ ଇଏ କରିଦବ।
ମୋର ପାଇଁ
କେତେ କହିଲି ପାଣି ଖାଇଲେନି।
କିଣିଲ ଦିଦି?
ବ୍ଲାକ୍ କଲର, ମୁଁ ବ୍ଲାକ୍ କଲର କିଣିବା।
ହଁ,
ତମେ ବ୍ଲାକ୍ କଲର।
ବ୍ଲାକ୍ କଲର ଗୋଟେ କିଣିବି।
ତାର କଣ୍ଢେଇ ଦେଖୁଛି ଆଉ ଅନ୍ୟ କଣ୍ଢେଇ ମାନଙ୍କୁ।
ପୁଅ କଣ ନାହିଁ କିଛି।
ନାଇଟି ନବର ଅଛି ତା ମିନୁ ଦିଦି ରେଡ୍ ହିଁ ନେବ, ରେଡ୍। ଏଇଠି ଦେଖ କେତେ ସୁନ୍ଦର ସୁନ୍ଦର ନାଇଟି ଅଛି, 200 300 ଏମିତି ନାଇଁ, ଉଲ୍ଟା ନା ଉଲ୍ଟା, ହଁ ଏମିତି 200 300 ଟଙ୍କାରେ କେତେ ବଢିଆ ବଢିଆ ନାଇଟି
ଫିକ୍ସ ରେଟ୍।
ଫିକ୍ସ ରେଟ୍ ଆଉ ଭଲ ରେଟ୍ ବି ନା।
ୟେଲୋ କଲରଟା
ହଁ, 200 ଟଙ୍କାରେ କିଛି ଖରାପ ବି ହେଇନି।
200 300 400 500 ସବୁ ଅଛି, 200ରୁ ଷ୍ଟାର୍ଟ। ଆଉ ଏଇ ନାଇଟିଟା ଭଲ ଲାଗୁଛି, ଏଇଟା ଫାଇନାଲ ନେବା ହେଲା।
ଗୋଟେ ୟେଲୋ ବାଲା ଯୋଉ। ହଁ, ଏଇଟା ତ ପୁରା ଫାଇନାଲ।
ତମେ ଏଇଟା ଦେଖିଲ, ଏଇଟା
ସେଇ କଲରଟା ଟିକେ ଏଇ ପିଙ୍କଟା ଭଲ ଲାଗୁଛି।
କଲରଟା ହେଲା କଣ ହେଲା?
ହଁ, ସେଥିରେ ପକେଟ୍ ଅଛି, ଇନୁ ମୋବାଇଲ ପୁରେଇବ।
ଏଇଟା କିନ୍ତୁ ମିନୁ, ଏଇଟା ଭଲ ଅଛି ମ।
ଭଲ ଅଛି, କିନ୍ତୁ ଏଇଟା
କଲ୍ ଆସୁଛି।
ନାଇଁ,
ହଉଛି ମତେ
ହଁ ଭାଇ, ସେତିକି ଥାଉ, ହେଇଯିବ।
ହେଇଯିବ, ଥାଉ।
ହେଇଯିବ ସେତିକି। ଭଲ ଲାଗୁଛି, ନବ?
ମୋର ଛୋଟ ଛୁଆ ପ୍ରତି ଦୁର୍ବଳତା
ଆଚ୍ଛା ଶୁଣ ବେ, ତମେ ଦି ଜଣ ଏତେ ସମୟ ହେଲା ଚୁପ୍ କେମିତି ପଡ଼ିଛ? ମୁଁ ତ ପଚାରୁଛି କିଛି ଆମର ମାର୍କେଟ ବିଲ୍ଡିଂର ପୁରୁଣା ଏକ୍ସପିରିଏନ୍ସ ବିଷୟରେ କୁହ, ଆମେ ଯୋଉ ଆଗରୁ ଆସନ୍ତି।
ଦିଦି ବସିଲେ କହିବା, ବାଡ଼େଇ ହେଇଯିବ।
ବସିଲେ ଠିକ ଅଛି, ବସିଲେ ପୁରା ଏକାନ୍ତରେ କଥା ହେବା ନା କ'ଣ?
ବସିଲେ କହିବା, ବସିଲେ କହିବା। ଏଇଟା କାହାର ଗୋଟେ ଏନଗେଜମେଣ୍ଟରେ ପିନ୍ଧିବାକୁ ଏଇ ଡ୍ରେସଟା ବଢିଆ ହେଇଛି।
ଏକାନ୍ତରେ ସମୟ ଅତିବାହିତ କରିବା।
ଅତିବାହିତ କରିବା, କହିବା ଆମର ମାର୍କେଟ ବିଲ୍ଡିଂ ସହିତ ଯୋଉ ଇମୋସନଟା ଯୋଡ଼ିକି ରହିଛି।
ନାଇଁ, ଏକାନ୍ତରେ ସମୟ ଅତିବାହିତ କରିବା, ତାପରେ ମୋ ବିଦାୟ ସନ୍ଧ୍ୟାବେଳ ଆସିଯିବ।
ବିଦ୍ୟା ରଜନୀ,
7ଟାରେ ଯିବ ଭାଇଙ୍କୁ, 7ଟା, ସନ୍ଧ୍ୟା 7।
ସନ୍ଧ୍ୟାବେଳ ରଜନୀ ହେଇନି।
ରଜନୀ ଏମିତିଆ ଚୁଡ଼ି ଅଛି କି ଭାଇ ଦେଖିଲେ? ଏମିତିଆଟା
ଏଇ ଡିଜାଇନ ମିଳିବ କି?
ଏଇଟା
ଦେହ ଅଧିକ ଅଛି, ସମସ୍ତେ ସଡ଼ିଗଲେଣି ଭିତରୁ।
ଆଜ୍ଞା।
ଭଲ ଦେଖାଯାଉଛି ଏଇଟା।
କଣ ହେଲେ କି, କଣ କହିଲେ କି? ଆମେ ଚାଲିଲୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ।
ଭୂତଳ ଏସି ବଜାର ଏବଂ ରାସ୍ତା।
ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କଟନ ଭାଇ, ସମ୍ବଲପୁରୀ କଟନ ଦେଖ ଭଉଣୀ ପାଇଁ ବ୍ଲାଉଜ।
ମୋ ପାଇଁ ମୁଡ଼କି କିଣୁଛି ରଚିତା। କହିଲା ବହୁତ ଭିଡ଼ିଓ ବନେଇ ବନେଇ ଦ୍ୱିପହର ସାରା ବୋର୍ ହେଇଯାଉଥିବ, ମୁଡ଼କି ଖାଇକି ଭିଡ଼ିଓ କରିବ।
ଆଉ ଚକୋଲେଟ୍ ନବ?
ନୋ, ଏ ନାଇଁ, ଦାନ୍ତ ସଢ଼ିଯିବ, ଛୋଟବେଳେ ବହୁତ ଖାଇ ଦେଇଛି ତାକୁ।
ଜମା ଦାନ୍ତ ସଢ଼ିବନି, ସେ ଚକୋଲେଟ୍ ଦାନ୍ତ ସଢ଼େ ନା।
ଆଉ କ'ଣ ନେବା କୁହ?
ଆଉ କଣ ନବ କହୁନ, ତମ ଇଚ୍ଛା। ଆଉ ନାଇଁ।
କୋଉଟା କିଣିଲ ଦିଦି?
ଏଇଟା ପସନ୍ଦ ଆସିଲାନି, ଏଇଟା ସାଇଜ୍ ନାହିଁ ଆର। ଏଇଟା ନେଲି ଆଉ ପିନ୍ଧିଦବା ଟିକେ।
ଆଚ୍ଛା, ଏମିତି ଡିଜାଇନ ଆଉ କିଛି ଅଛି?
ନା, ସେଟା ନାହିଁ, ଏବେ ନାହିଁ।
ମତେ ମୁଁ ଦେଖ, ମୁଁ ଏଇଟା କିଣିଲି, ମୁଁ ଦେଖାଉଛି।
ମୁଁ କଟି ଯାଉଛି ଟୋଟାଲ, ଆଉ ଟିକେ ଭିତରକୁ ଯାଅ।
ତମେ ଉପରକୁ ଉଠେଇ ଦଉନ ତାକୁ,
ହଁ
ରୁହ, ମୁଁ ସାଇଡ୍ ହେଇଯାଉଛି।
ତାର କାମ ତ ସେଇଆ, ଉପର ତଳ କରି ସବୁଆଡେ ସୁଟିଂ କରିବ।
ହଁ, ଭଲ ହେଇଛି।
ହେଲା,
ହୁଁ।
ପଇସା ଦେଇଦବ। ହଉ ଫ୍ରେଣ୍ଡସ୍, ଆମର ତିନି ଜଣଙ୍କ ଭିତରୁ ଜଣେ ଏବେ ଆମ ମାନଙ୍କଠୁ, ଆପଣମାନଙ୍କଠୁ ବିଦାୟ ନେବେ। ଆଉ ରଚିତା ପଳେଇବ ତା ଘରକୁ, ଆଉ ଏବେ ଅଲଗା ଅଲଗା ରାସ୍ତା ଆମର, ଆମେ ଯିବୁ ଆମ ଘରକୁ,
ଆଜିଠାରୁ ତୋ ବାଟ ମୋ ବାଟ ଅଲଗା,
ତୁମେ ଫେରିଲେ ପୁଣି ମୋର। ଆଉ ତୁମେ କିଛି କହିବ ମୋ ଦର୍ଶକ ବନ୍ଧୁଙ୍କୁ?
ପୁରା ଅଟୋ। କଣ କହିବି, କଣ କହିବି?
କହ, ଦିଦି ବହୁତ ଭଲ ଆମର, ଦିଦିଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଭଲ,
ପ୍ଲିଜ ଭାଇ ସବୁବେଳେ କହନ୍ତି ନିଜ ମୁହଁରେ ନିଜର ପ୍ରଶଂସା ହେଲା। ଚ୍ୟାନେଲର ଭିଡ଼ିଓ ସବୁବେଳେ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ହେଲା, ସବୁ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର। ହଁ, ଆଉ
ଏବେ ଦିଦି ଆଉ ମିନୁ ମିଶିକି ବହୁତ ନୂଆ ନୂଆ ଭିଡ଼ିଓ ଆଣିବେ, ବହୁତ ନୂଆ ନୂଆ ଆପଣଙ୍କ ପ୍ରିନ୍ସେସ୍ ହାଣ୍ଡିଶାଳରେ ରେସିପି ଆଣିବେ। ମିନୁ ଖାଇକି ମୋଟା ହେଇକି ଯିବ, ମିନୁ ପୁରା ପତଳା ହେଇଯାଇଛି।
ମୋର ଆଉ ଗୋଟେ ଚ୍ୟାନେଲ ଅଛି ପ୍ରିନ୍ସେସ୍ ହାଣ୍ଡିଶାଳ କୁକିଂ ଉପରେ, ସିଏ ସେଇ ବିଷୟରେ କହୁଛି। ଏଇଟା ପ୍ରିନ୍ସେସ୍ ଟିଟନ ବ୍ଲଗ୍ସ।
ଜାଣିଛି ମୁଁ, ସେ ଆର ଚ୍ୟାନେଲ କଥା କହୁଛି ତୁମକୁ।
ହଁ, ସେଇଥିରେ ଭଲ ଭଲ ରେସିପି ଅଛି, ଆପଣ ଯାଇକି ସେଇଠୁ ମଧ୍ୟ ଦେଖିପାରିବେ। ଆଉ ତାର ଟାଇମ୍ ହେଇଗଲାଣି, ସେ ଯିବ। ଆଉ ଦର୍ଶକ ବନ୍ଧୁ ଏଇନା ଖୋଜିବେ ତୁମକୁ, ତୁମେ ଗଲା ପରେ ଆମେ ଏକୁଟିଆ ନା। ଆହୁରି ବହୁତ ସାରା ବ୍ଲଗ, ଆମେ ତାଙ୍କ ଘରକୁ ଯିବୁ ଆଉ କିଛି ଦିନ ପରେ, ସେଇଠି
ହଉ, ବାଏ ବାଏ। ଆମର ଘର ଡୋର ଦବ।
ଗଲେ ପୁଣି ତା ସହିତ ଆପଣମାନଙ୍କର ଦେଖା ହବ। ବର୍ତ୍ତମାନ ପାଇଁ ତା ତରଫରୁ ବାଏ ବାଏ। ଆମେ ବାଏ କରିନୁ, ଆମେ ଅଛୁ ଏବେ ବି।
ବାଏ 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 ବାଏ। ସେମାନେ ଅଛନ୍ତି, ବୁଲିବେ।
ହଉ,
ଦିଦି, କଣ କଣ ସବୁ ଆଜି ଆଣିଲ ମାର୍କେଟରୁ?
ମାର୍କେଟରୁ ଆଜି ଆଣିଲି ଏଇ ଯୋଉ ଲେମିନେସନ ବାଲା ଦିଟା ଚୁଡ଼ି, ଦେଖ ଏଇଟା ହେଲା, ଗୋଟେ ପିନ୍ଧିଥିଲି ଏଇଟା ଲୋଇସିଙ୍ଗାରୁ, ଗୋଟେ ଭୁବନେଶ୍ୱରରୁ ଦିଟା ଆଣିଲି। ଆଉ ତା ସାଙ୍ଗକୁ ଆଉ ଏଇ ଦିଟା ଚୁଡ଼ି, ଏଟା କୋଉ ଚୁଡ଼ି କୁହନ୍ତି ମିନୁଆକୁ?
ଏଇଟା
ପ୍ଲାଷ୍ଟିକ ଚୁଡ଼ି ବୋଧେ ଏଇଟା ଦିଟା।
ହୁଁ
ଆଉ ଏଇଟା ମୁଡ଼କି ଦେଲା ରଚିତା, କହିଲା ଆଉ ଭିଡିଓ ଏଡିଟ୍ କଲା ବେଳକୁ ବୋର୍ ହେଇଯାଉଥିବ, ଏଇଟା ଖାଇ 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 କରିବ ପାଇଁ ସିଏ ଦେଇଛି। ଆଉ ଆଣିଛି ମୋ ମା ପାଇଁ ଦିଟା ନାଇଟି।
ହୁଁ, ବଢିଆ ହେଇଛି।
କଲରଟା ଏଇଟା ଗୋଟେ ପିଙ୍କ କଲରର ଆଉ ଇଏ ଗୋଟେ ୟେଲୋ କଲର, ଏଇଟା ମତେ ବହୁତ ଭଲ ଲାଗୁଛି।
ହୁଁ।
ହଁ, ଓ ନୋ, କଣ ଏଇଟା ଆଣିଛି ତାଙ୍କ ପାଇଁ, ସେ ଯାଇନଥିଲେ ଆଜି ତ, ଆମେ ଗର୍ଲସ ଆଉଟିଂ ଥିଲା ଆମର ଆଜି। ଆଉ ଏତିକି ଜିନିଷ ଆଣିଛି, ଆଉ ବାକି ଯାହା ଆସିଥିଲା ରଚିତା ନେଇକି ଗଲା। ଆଉ ମିନୁର ଏଥିପାଇଁ କିଛି ସପିଂ ହେଇନି, ମିନୁର ଆଗକୁ ବହୁତ ଲମ୍ବା ବଡ ସପିଂ ଅଛି, ତାର ବାହାଘର ହବ, ସେଥିପାଇଁ ତା ପାଇଁ କିଛି ଏଇଗୁଡା ଏଇନା କିଛି ଦରକାର ନାହିଁ। ମିନୁ ବହୁତ ସୁନା ପିନ୍ଧିବ। ଆଉ ଭଗବାନ କରନ୍ତୁ ସେ ବହୁତ ଭଲରେ ବି ରହୁ, ବହୁତ ଭଲ ଘରେ ବି ବାହାଘର ହଉ ତାର। ଭଲ ଛୁଆଟା ଆମର, ବହୁତ ଭଲ ଝିଅ।
ଓହୋ।
ଆଉ କଣ କହିବି, ଆଜି ତ ବହୁତ ବୁଲି ବୁଲି ଆଜି ଦିନଟା ବହୁତ ମଜା ଲାଗିଲା, ଟିକେ ଦୁଃଖ ବି ଲାଗିଲା, ଆମେ ଦି ଜଣ ଫେରିକି ଆଇଲୁ, ଆମର ଆଉ ଜଣେ ଘରକୁ ପଳେଇଲା।
ହଁ, ବହୁତ।
ଆଉ ମୋର ଯଦି ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ କରିଦେବେ, ଆଉ ଆଗକୁ ବହୁତ ସାରା ଭଲ ପାଇବା ଦେବେ। ଆଉ କଣ କହିବି, ଆଉ ପ୍ରିଭିୟସ୍ ବ୍ଲଗ ଗୁଡା ଯଦି ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆଜି ନୂଆ ଅଛନ୍ତି, ତାହେଲେ ଯାଇକି ଦେଖନ୍ତୁ, ପୂର୍ବରୁ ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସର ବ୍ଲଗ ଗୁଡା ଅଛି। ଆଉ ଆଜି ପାଇଁ ଏତିକି, ବହୁତ ଧନ୍ୟବାଦ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ, ରୁହ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଗକୁ ଦେଖାହବ ଆଉ ଗୋଟେ ବଢିଆ ବଢିଆ ବ୍ଲଗ ସହିତ। ବର୍ତ୍ତମାନ ପାଇଁ thank you, bye bye, ନମସ୍କାର।
ପୁରା କେତେ ବଢିଆ ସେ ଗେଲ କରୁଛି ଆଉ ତୁ କହୁଛୁ
ଛୋଟ ଛୁଆଟେ ତ ନା, ଛୋଟ ଛୁଆ।
ମିନୁ ଜମା ଗେଲ କରିନି ଆସିକି ତୋତେ ମାଉସୀ।